ପିବତ ରସମାଲୟಂ ମୁହୁରହୋ।
रसिका भुवि भावुकाः।
ରାଧେ ଶ୍ୟାମ କୃଷ୍ଣ ନାମ ମେ ଗାଉଁ ରେ।
राधे श्याम कृष्ण नाम मैं गाऊं रे।
ହରେ ରାମ ହରେ କୃଷ୍ଣ ନାମ ଜପୋ ରେ।
हरे राम हरे कृष्ण नाम जपो रे।
ରାଧେ ଶ୍ୟାମ ବୋଲୋ ରାଧେ ଶ୍ୟାମ।
राधे श्याम बोलो राधे श्याम।
ସୀତା ରାମ ବୋଲୋ ସୀତା ରାମ।
सीता राम बोलो सीता राम।
संतन सेवा संग में मिलो रे।
संतन साधु संग में मिलू रे।
सतगुरु सेवा भजन करो रे।
सतगुरु सेवा पूजन भजन करो रे।
ରାଧେ ଶ୍ୟାମ ବୋଲୋ ରାଧେ ଶ୍ୟାମ।
राधे श्याम बोलो राधे श्याम।
ସୀତା ରାମ କହ ସୀତା ରାମ।
सीता राम बोलो सीता राम।
ରାମ କହୁ ନାମ ଜପୁ ରାଧା ବୋଲୁ ରେ।
राम कहूँ नाम जपूं राधा बोलू रे।
ସୀତା ରାମ ବାସୁଦେବ ଭଜନ କରୁ ରେ।
सीता राम वासुदेव भजन करूं रे।
ମୁରଲୀ ଗାନ ମେ ମିଲୁ ରେ।
मुरली गान में मैं मिलू रे।
ମୁକୁନ୍ଦ ଗୋବିନ୍ଦ ଭଜନ କରୁ ରେ।
मुकुंद गोविंद भजन करूं रे।
ହରେ ରାମ ହରେ ରାମ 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 ହରେ ହରେ।
हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
हरे कृष्ण हरे कृष्ण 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 हरे हरे।
ହରେ ରାମ ହରେ ରାମ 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 ହରେ ହରେ।
हरे राम हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
हरे कृष्ण हरे कृष्ण हरे कृष्ण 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 हरे हरे।
ରାଧେ ଶ୍ୟାମ କୃଷ୍ଣ ନାମ ମେ ଗାଉଁ ରେ।
राधे श्याम कृष्ण नाम मैं गाऊं रे।
ହରେ ରାମ ହରେ କୃଷ୍ଣ ନାମ ଜପୁ।
हरे राम हरे कृष्ण नाम जपू रे।
ନାମ ଜପୁ ରେ।
नाम जपू रे।
ନାମ ଜପୁ ରେ।
नाम जपू रे।
वृंदावन बिहारी लाल की
जय।
भागवत पुराण की
जय।
वेद व्यास जी महाराज की
जय।
सुखदेव जी महाराज की
जय।
कृष्ण जी महाराज की
जय।
सद्गुरुनाथ महाराज की
जय।
ପାର୍ବତୀ ପତये ହର ହର ମହାଦେବ। ଦେଖୁ ଦେଖୁ ଏକାଦଶ ସ୍କନ୍ଦ ମଧ୍ୟ ଆମେ ବଢିଆରେ ଡିସ୍କସନ କରାଇଲେ। ଆପଣମାନଙ୍କ ଯୋଗୁଁ ମତେ ମଧ୍ୟ ସୁବିଧା ମିଳିଲା ଅଧ୍ୟୟନ କରିବା ପାଇଁ, ଚିନ୍ତନ କରିବା ପାଇଁ ଏବଂ କହିବା ପାଇଁ। ଆଉ ମାତ୍ର ଅଳ୍ପ ହିଁ ଅଧ୍ୟାୟ ଅଛି। ଆମମାନେ ଫେର ଦ୍ୱାଦଶ ଅଧ୍ୟାୟକୁ ପ୍ରବେଶ କରିଯିବା କିଛି ଦିନ ପରେ ଏବଂ ମାତ୍ର 31ଟା ଅଧ୍ୟାୟ ଅଛି, 6ଟା ଅଧ୍ୟାୟ ଅଛି।
ଆଜି 26 ଅଧ୍ୟାୟ, 26 ଅଧ୍ୟାୟରେ ଭଗବାନ ଗୋଟେ କାହାଣୀ କହି, ରାଜାଙ୍କର କଥା କହି ବୈରାଗ୍ୟ ବିଷୟରେ କହୁଛନ୍ତି। ଅର୍ଜୁନଙ୍କୁ ଏତେ ବୈରାଗ୍ୟ ବିଷୟରେ କହିବାକୁ ପଡିଲାନି। ଦେଖନ୍ତୁ, ବୈରାଗ୍ୟ କାହାକୁ ଆବଶ୍ୟକତା। କାଲି ପରଦିନ, ହଁ କାଲି ବୋଧେ ବ୍ରଜ ସୁନ୍ଦର ପ୍ରଶ୍ନ ପଚାରିଥିଲେ, ନାନା ମୁନି ନାନା ଗତି ଅଛି, ବିଭିନ୍ନ ମତୟ ଆଦି ରହିଛି, ଆମେ କଣ କରିବୁ? ମୁଁ ତାଙ୍କୁ ଏକ୍ସାମ୍ପଲ ଦେଲି, ଅନେକ ବଫେ ସିଷ୍ଟମ ଅଛି, ସେଇଟା କନଫ୍ୟୁଜନ ତ ହଉନାହାନ୍ତି, ଯାହା ଆପଣଙ୍କୁ ପସନ୍ଦ ନଉଛନ୍ତି, ଅର୍ଥାତ୍ ଯିଏ ଯାହା ପସନ୍ଦ ସେ ଅଟୋମେଟିକ ଆସିଯିବ। ତାପରେ ସେ କ୍ୱେଶ୍ଚିନ୍ ପଚାରିଲେ, କ୍ରୋନୋଲୋଜିକାଲି କୋଉଟା? It is a good question, ଜାଣିବା ବି ଦରକାର। କ୍ରୋନୋଲୋଜିକାଲି କୋଉଟା ଅଧ୍ୟୟନ କରିବା ଉଚିତ ଏବଂ ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର କ୍ରୋନୋଲୋଜିକାଲି ସିଡି ଅନୁସାରେ, ସୋପାନ ଅନୁସାରେ ଗ୍ରନ୍ଥକୁ ମାନାଯାଇଛି। ଗ୍ରନ୍ଥକୁ ମାନାଯାଉଛି ରାମାୟଣ ଏବଂ ଭାଗବତ। ରିଲି ରାମାୟଣ ଭାଗବତ କାହାଣୀ ଅନୁସାରେ ସଂସ୍କାର ଦୃଷ୍ଟିରୁ ଏମିତି ଯେ ପର୍ଯ୍ୟନ୍ତ ବେଦାନ୍ତ ପଢି ନାହାନ୍ତି, ରାମାୟଣ ଭାଗବତର ଅସଲି ତତ୍ତ୍ୱକୁ ବୁଝି ହବନି। କାରଣ ଇତିହାସ ପୁରାଣାଭ୍ୟମ ବେଦ ସମ୍ପ୍ରବୃହତେ, ଅର୍ଥାତ୍ ଇତିହାସ ପୁରାଣ ମାଧ୍ୟମରେ ବେଦର ନିହିତ ଅର୍ଥକୁ ପ୍ରକଟ କରନ୍ତି, ବିସ୍ତାର କରନ୍ତି, ଭଲ ଭାବେ ବୁଝାନ୍ତି। କିଏ? ଇତିହାସ ପୁରାଣ। ତେଣୁ ରିଏଲି ବୁଝି ହବ ଇତିହାସ ପୁରାଣ ପଢିବେ ଯେତେବେଳେ ଆମେ ବେଦାନ୍ତ ପଢିବା। ସେଥିପାଇଁ ମୁଁ ବାରମ୍ବାର କହେ, ଜଗନ୍ନାଥ ତତ୍ତ୍ୱ ଠିକରେ ବୁଝି ହବ ଯିଏ ଉପନିଷଦ ବେଦାନ୍ତ ପଢିଛି, ଯିଏ ଉପନିଷଦ ବେଦାନ୍ତ ଆଚାର୍ଯ୍ୟଙ୍କ ଚରଣ କମଳରେ ରହିକି ପାଠ ପଢିଛି, ସିଏ ଜଗନ୍ନାଥ ତତ୍ତ୍ୱକୁ ଠିକରେ ବୁଝିପାରିବ। ତଥାପି ଆମର ସଂସ୍କାର ଦୃଷ୍ଟିରେ ଦୁଇଟି ଗ୍ରନ୍ଥ ଅଛି, ପୁରା ପ୍ରତ୍ୟେକ ଖୁନରେ ଲାଗିଯାଉଛି। ରାମଙ୍କର ଚରିତ୍ର ମର୍ଯ୍ୟାଦା, ଭାଗବତରେ କୃଷ୍ଣଙ୍କର, ମହାଭାରତର ଅନେକ ଚରିତ୍ର କଥା। ତେଣୁ ଇତିହାସ ପୁରାଣ ଏଇଟା ଆସେ, ଉପାଙ୍ଗ, ଉପବେଦ ଏ ଆଦି ଉପାଙ୍ଗରେ ଆସିଯାଏ। ଉପବେଦ ପରେ ତ ଇତିହାସ ପୁରାଣ ହେଇଗଲା। ତାପରେ ଶ୍ରୀମଦ୍ ଭଗବତ ଗୀତା। ବହୁତ ଭାଗ୍ୟ ହବ ଯଦି ଗୀତା କୌଣସି ଗୁରୁଙ୍କ ଠାରୁ, ଗୋଟିଏ ଗୁରୁ, ଏଇଟା ମନେ ରଖିଥାନ୍ତୁ, ସେଥିପାଇଁ ଗଜପତି ମହାରାଜ ବା ଆମ ଚିନ୍ମୟ ମିଶନର ସିଷ୍ଟମ ଅଛି, ଗୋଟିଏ ହିଁ ଗୁରୁଙ୍କଠୁ ଶୁଣିବେ। ବହୁତ ସଂସ୍ଥାରେ କଣ ହଉଛି, ଗୋଟେ ଅଧ୍ୟାୟରୁ ଗୋଟେ ଅଧ୍ୟାୟକୁ ଆଉ ଗୋଟେ ଡାକିବା, ଆଉ ଗୋଟେ କଥା, ଏଇଟା ଠିକ ଅଛି, କିନ୍ତୁ ଏଇଟା ଜଷ୍ଟ ଗୋଟେ ଏକ୍ସରସାଇଜ, ସାଧନା ଦୃଷ୍ଟିରୁ ନୁହଁ। ସାଧନା ଦୃଷ୍ଟିରୁ ଜଣେ ସାଧକ ଆଉ ସଂସ୍ଥାକୁ ତାଙ୍କୁ ବଜାୟ ରଖିବାକୁ ପଡିବ, ସଂସ୍ଥା ଅର୍ଗାନାଇଜ କରୁଛନ୍ତି, ହଁ, ତାଙ୍କର ଆକ୍ଟିଭିଟିଜ କରିବାକୁ ପଡିବ, ଦେଖିବାକୁ ପଡିବ। ଚାଲ ଗୋଟେ ଅନେକ ସ୍ୱାମୀଜୀ କହିବେ ତମେ ଏ ଅଧ୍ୟାୟ, ତମେ ଏ ଅଧ୍ୟାୟ, ତମେ ଦି ତିନି ଅଧ୍ୟାୟ ଜଣେ ଆଉ ଜଣେ, ଏଇଟା ଚଳଉଛି, କିନ୍ତୁ ଏଇଟା ଡାଇଲ୍ୟୁଟେଡ। ରିଏଲି ଯୋଉ ଲେମ୍ବୁ ପାଣା ୟା ଯୋଉଟା ସରବତ ନୁହଁ, ଫିର ସରବତରେ ପାଣି ମିଶା ହେଇଗଲା। ରିଏଲି ଯଦି ସାଧକ ଅଛନ୍ତି ଗୋଟିଏ, ମାନେ ଆମେ କଣ କରୁଛୁ, ଜଣଙ୍କଠୁ ଦୀକ୍ଷା ନଉଛୁ ଆଉ ଜଣଙ୍କଠୁ ଶୁଣୁଛୁ, ଗୋଟିଏ ହିଁ ରହିବା ଅଛି, ତେବେ ଯାଇକି ଆପଣ ଜୀବନରେ ଇଏ କରିବେ ଆଉ ତାଙ୍କଠାରୁ କଣ୍ଟିନ୍ୟୁସ୍ ଶୁଣିବେ। କାଲି ମତେ ଜଣେ କହୁଥିଲେ, ବିଘ୍ନେଶ୍ୱର ଯିଏ ଫ୍ଲୋରିଡାର, ସ୍ୱାମୀଜୀ ଆପଣ ଓଡିଆ ଭାଗବତ ବି ଦେଇ, ଓଡିଆ ଗୀତା ଦେଇଛନ୍ତି ନା? ହଁ, ମୁଁ ସେଇଟା ବି ଶୁଣିଛି ଆପଣଙ୍କଠୁ। ଏବେ ଆପଣ 15 ଚାପ୍ଟର ଦଉଛନ୍ତି, ଯଦିଓ କମ ଅଧିକ ରହେ, ଏଇଟା ଟିକେ କମ ରହୁଛି, ସେଟାର ଅଧିକ ରହିଛି, ଅଧିକରେ ବିସ୍ତାର କରିଛନ୍ତି, କିନ୍ତୁ ଯୋଉ ପର୍ଟିକୁଲାର କହୁଛନ୍ତି ଏଇଟା ବହୁତ ଡେଭଲପ ହଉଛି, ଭେରି ଗୁଡ। ଦେନ୍ ମୁଁ ସେ କହୁଛନ୍ତି ମୁଁ ଶୁଣୁଛି ସବୁବେଳେ, ଭେରି ଗୁଡ। କାରଣ ଏହା କହିବାର ବାହୁଲ୍ୟ, ଗୋଟିଏ ଯଦି ଶୁଣିବେ, ଏକ ତ ତାଙ୍କ ପ୍ରତି ଆପଣଙ୍କର ମହତ୍ଵ ବୁଦ୍ଧି ଆସିବ, ଦେନ୍ ଆପଣ କ୍ଲାରିଟିକୁ ବୁଝିପାରିବେ, ଦେନ୍ କ୍ୱେଶ୍ଚିନ୍ କରିପାରିବେ। ଆପଣ କ୍ୱେଶ୍ଚିନ୍ ବହୁତ ଲୋକ ଯେମିତି ଖୋଲି ପାରିବେ, ତାହା ବି ଆବଶ୍ୟକ, ଖୋଲିବାଟା ମଧ୍ୟ ଆବଶ୍ୟକ। ଯାହା ହଉ, ଭାଗବତର 26 ଅଧ୍ୟାୟ କହୁଥିଲେ, ଅର୍ଜୁନକୁ ଏତେ ବୈରାଗ୍ୟ କଥା କହିନାହାନ୍ତି, କାରଣ ଅର୍ଜୁନଙ୍କ ପାଇଁ ଆବଶ୍ୟକ ପଡିନି। ଅର୍ଜୁନ ହଉଛି ଅଧିକାରୀ, ହଉଛି କରିଲା ପରେ ଆଉ ବୈରାଗ୍ୟ କଣ କରିବେ? ସେ ତ ଯୁଦ୍ଧ କରିବେ। ବରନ୍ତୁ ଅର୍ଜୁନ ଚାହୁଁଥିଲା ବୈରାଗ୍ୟ, କିନ୍ତୁ ବୈରାଗ୍ୟର ସହି ଅର୍ଥ ବୁଝିନଥିଲା ସେ। ଏବେ ବହୁତ ଶୁଣିଲା ପରେ ବହୁତ ଲୋକ ଇଚ୍ଛା ଅଛି, ସ୍ୱାମୀଜୀ, ଆମେ ମଧ୍ୟ ଆପଣଙ୍କ ଆଶ୍ରମରେ ଆସିକି ରହିଯିବୁ, ଇଏ କରିବୁ, ବଢିଆ ପରମାନେଣ୍ଟ ରହିଯିବୁ। ହଁ, ଘର ନା, ତୁମେ କିଏ? ନା ସ୍ତ୍ରୀ। ଦେଖନ୍ତୁ, ସ୍ତ୍ରୀ ପାଇଁ ଟିକେ କିଛି ନୀତି ନିୟମ ରହିଛି। ଏଗେନ୍ ସ୍ୱାମୀଜୀ, ଏମିତି କେମିତି? ଶରୀର ଦୃଶ୍ୟ ତ ସମାନ। ଆରେ, ଶରୀର ଦୃଶ୍ୟ ସମାନ, କିନ୍ତୁ ସମାଜରେ ଯୋଉ ଶରୀରଟା ତିଆରି ହେଇଛି ସ୍ତ୍ରୀର, ସେଟା ନିଜେ ନିଜେ ଜାଣିବା ଦରକାର। ପୁରୁଷଙ୍କର ଯୋଉ କାମୁକତା, ସେଇଟାକୁ ଆପଣ କେତେ ବାନ୍ଧିକି ରଖିପାରିବେ, ସେଇଟାକୁ ଆପଣ କେତେ କଣ୍ଟ୍ରୋଲ କରିପାରିବେ, କହିହବନି। ସେଥିପାଇଁ ନୀତି ନିୟମ ରଖାହେଇଛି ସ୍ତ୍ରୀ ହେଲା। ଏବଂ ଦାୟିତ୍ୱ ଦୃଶ୍ୟ ଦି ଜଣ ଯାକର ସମାନ ଆଜ୍ଞା। ଏବେ ଜଣେ ସ୍ତ୍ରୀ କହିବ ସ୍ୱାମୀଜୀ, ବା ପୁରୁଷ କହିବ, ସ୍ୱାମୀଜୀ, ମୁଁ ଆଜି ଆସିଯିବି କି? ହଁ। ତମର ପୁଅ ଝିଅ ବାହା ହେଇନାହାନ୍ତି? ଝିଅ ପାଠ ପଢୁଛି, ଝିଅ ପାଠ ପଢୁଛି, ଚାକିରି କରୁଛି, କିନ୍ତୁ ବାହା ହେଇନି। ତାହେଲେ ଖୋଜ, ବାହାଘର ଖୋଜ। ତାମାନେ ଏବେ ଆସିବ ନା? ଆପଣ ତ ବାରମ୍ବାର ଡାକୁଛନ୍ତି, ବାରମ୍ବାର ଡାକୁଛି ଅଳ୍ପ ଦିନ ପାଇଁ ଆପଣଙ୍କ ପାଇଁ। କିନ୍ତୁ ଯୋଉମାନେ ପୁରା ତ୍ୟାଗ କରିଦେଲେ, ରିଟାୟାର୍ଡ ହେଇଗଲେ, ବାନପ୍ରସ୍ଥ ଜୀବନରେ ଅଛନ୍ତି। ଏବେ କାଲି ଜଣେ ପ୍ରଫେସର ଅଛନ୍ତି, ସେ ଚଣ୍ଡିଗଡ଼ରେ ରିଟାୟାର୍ଡ କଲେ, MBA Punjab ୟୁନିଭର୍ସିଟିରୁ ଚଣ୍ଡିଗଡ଼ରେ ରିଟାୟାର୍ଡ କଲେ। ଯୋଉ MBA group ଥାଏ, ଯୋଉ MBA, engineering MBA ଯୋଉ ଗ୍ରୁପ ଥାଏ, ଅଲଗା ଅଲଗା ଥାଏ ନା, ୟୁନିଭର୍ସିଟିରେ ବ୍ରାଞ୍ଚ ଥାଏ, କେମିଷ୍ଟ୍ରି ସାଇନ୍ସର, ଫିର କମର୍ସର। ସେମିତି ରିଟାୟାର୍ଡ କଲେ। ଯାହା ହଉ, ତାଙ୍କୁ ଭଲ ଲାଗିଲା ଆଶ୍ରମ। ବର୍ତ୍ତମାନ ତ 4-5 ଦିନ ରହିବେ, ତାପରେ ଯିବେ ଋଷିକେଶ। ତାପରେ ଯଦି ପସନ୍ଦ କରିବେ ରହିପାରିବେ। ଇଏ ବଡା ଡିଫିକଲ୍ଟ ଏ ପସନ୍ଦ ଜିନିଷଟା, ମୋ ଜୀବନରୁ ମୁଁ ଜାଣିଛି। ବହୁତ ଇଚ୍ଛା ହବ, କିନ୍ତୁ ମାସଟେ ପରେ ଏଗେଇନ ଉବିଯିବେ। ଜଣେ ଆଜ୍ଞା ଆସିଥିଲେ, ଆସିକି ରହିଲେ ମାସଟେ ଖଣ୍ଡେ ଏବଂ ଆରେ ବାବା, କେତେ ଭଗବାନଙ୍କର କୃପାରୁ ମିଳିଛି ଖାଇବା ପିଇବା। ନା, ଏ ଚପଲ ପିନ୍ଧି କାହିଁକି ଯାଉଛନ୍ତି କିଚେନରେ? ସିଏ ଯୋଉ ସଫା କରୁଛି ଲେଡିଟା, ସିଏ ଆପଣଙ୍କ ରୁମକୁ କାହିଁକି ଚପଲ ପିନ୍ଧି ଦଉଛି? ଆପଣ ଯୋଉଠି ବସୁଛନ୍ତି, ତା ପାଖରେ ଭଗବାନ ଆପଣ ରଖିଛନ୍ତି। ଆରେ, ଏଇଟା କାହିଁକି ତମେ ଦେଖୁଛ? ଥଣ୍ଡା ଦିନ, ଡିସେମ୍ବର ମାସ, ବିନା ଜୋତାରେ କେହି ପ୍ରବେଶ କରିପାରେ ମାନେ ହବନି, ପିନ୍ଧି ହବନି ଇଏରେ ପଟିଆଲାରେ। ନାଇଁ ନାଇଁ ନାଇଁ, ସେ ଯୋଉ ପିଲାଟା ସବୁବେଳେ ସେ କାହିଁକି ବସିଥାଉଛି, ମୋବାଇଲ ରଖୁଛି? ଆରେ, ନିଜ ପୁଅକୁ ଠିକ କରିପାରିଲନି ଯେ କୋଉ କାହା ସହିତ ବାହା ହଉଛି, ଅନ୍ୟ ପୁଅ ବିଷୟରେ ଏତେ କଣ୍ଟ୍ରୋଲ କାହିଁକି? ଆମେ ଆସିଥିଲୁ କଣ ପାଇଁ? ଧ୍ୟାନ କରିବା। ଆମେ ଆସିଥିଲୁ କଣ? ମୁଁ ବାରମ୍ବାର କହେ ଆଜ୍ଞା, ଜଣେ ଧ୍ୟାନ କରିବା ପାଇଁ ଯଦି ଚାହୁଁଛି, ବେଷ୍ଟ ଉପାୟ ମୁଁ ଗୋଟେ ଏକ୍ସପେରିମେଣ୍ଟ ଦଉଛି। କାରଣ ମୁଁ ଶାସ୍ତ୍ର ପଢୁଛି, ମୁଁ ଶାସ୍ତ୍ରର ମହତ୍ଵ ଜାଣୁଛି, ପ୍ରାକ୍ଟିକାଲ। ମୁଁ ନିଜେ ନିଜେ 15 15 ଦିନ ଧ୍ୟାନ କରିଛି, ରୁମରେ ରହି, ଦରବାଜା ବନ୍ଦ ଏବଂ ଭିତରେ 15 ଦିନ, 15 ଡେଜ, ଏମିତି ତିନି ଚାରି ଥର କରିଛି। ତେଣୁ ଧ୍ୟାନର ମହତ୍ଵ, ଏକୁଟିଆର ମହତ୍ଵ ମୁଁ ବୁଝିଛି। ସେଥିପାଇଁ ମୁଁ କହୁଛି, ମୌକା ଦିଆ ହଉଛି, ଆଉ କିଏ ହେଲେ ବୁଝିପାରିବେନି। ଆପଣ ପୁରା ରୁମରେ ମଧ୍ୟ ସବୁ ଜିନିଷ ଆସିଯିବ, ଚାଠୁ ନେଇକରି ବ୍ରେକଫାଷ୍ଟ ନେଇକରି ସବୁ କିଛି ଆସିଯିବ। ଆପଣ କରନ୍ତୁ ଧ୍ୟାନ, ମୌନ ରୁହନ୍ତୁ, ଆସନ୍ତୁ 6 ଦିନ 7 ଦିନ, ଗୋଟେ ଦିନ ଚାହିଁବା ପାଇଁ ବୁଲାବୁଲି କରିଦିଅନ୍ତୁ। ଇଏ ହଉଛି ସୁବିଧା। ତେଣୁ ଉଦ୍ଧବ ପାଇଁ ଭଗବାନ ଜାଣି ବୁଝିକି ଧ୍ୟାନ ବୈରାଗ୍ୟ କହୁଛନ୍ତି, କାରଣ ଉଦ୍ଧବ ବଦ୍ରୀନାଥ ଯିବେ ବର୍ତ୍ତମାନ, ଅର୍ଜୁନ ଯୁଦ୍ଧ କରିବେ। ତେଣୁ ଅର୍ଜୁନକୁ ବୈରାଗ୍ୟ ଆଦି ଟିକେ ବୁଝେଇ ଦେଇଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ଷଷ୍ଠ ଅଧ୍ୟାୟରେ। କିନ୍ତୁ ଅର୍ଜୁନ ଯେତିକି ପଚାରିଲେ ତାର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଭଗବାନ ନିଜେ ଗୋଟିଏ ବୈରାଗ୍ୟ ଉକ୍ତି କାହାଣୀ ଆଣୁଛନ୍ତି, ପୁରୁରବାଙ୍କର କଥା ଆମେ ଦେଖିବା, ଆମେ ଦେଖିବା ଦରକାର ଆମେ ଅଧିକାରୀ କି। ମୁଁ ସେଥିପାଇଁ କମ୍ପେୟାର କରୁଛି। ଦେଖନ୍ତୁ, ଶାସ୍ତ୍ରଟା ନିଜ ପାଇଁ, ପଢିବା ପାଇଁ ନୁହଁ, ନିଜେ ପ୍ରାକ୍ଟିକାଲ କରିବା ପାଇଁ। ତେଣୁ that question was good. ଶାସ୍ତ୍ର ଅନେକ ଅଛି, ବଫେ ସିଷ୍ଟମ ବହୁତ ଅଛି, ଆମେ କୋଉଟା ଖାଇପାରିବା? ଯେମିତି ମୋ ସହିତ ଜଣେ ଡିଭୋଟି ଆସିଥିଲେ ଜଗବନ୍ଧୁ, ତାଙ୍କୁ ନେଇକି ମୁଁ ଗଲି ଆଉ ଜଣେ ଆମ ଡିଭୋଟି, ତାଙ୍କୁ ବହୁତ ବଢିଆ ସୁନ୍ଦର ଜୁସ୍ ଦେଲେ, ସମସ୍ତେ ପିଇଲେ। ସେମାନେ ସେ ୟୁନିଭର୍ସିଟି ବୁଲେଇଲେ ବୁଲେଇଲେ, ତାପରେ କଫି ରଖିଥିଲେ, ଯେତେବେଳେ ଯାହା ଘରକୁ ଯିବେ କଫି ଥିଲା। ଦେନ୍ ତା ସହିତ ଆଉ ତିନିଟା ଜିନିଷ ଥିଲା, ମିଠା ଟିକେ ଥିଲା, ଆଉ ସେ ଚଣା ଥିଲା, ଭଜା ଚଣା କୁହନ୍ତି, ଆଉ ମିକ୍ସଚର। ସେ ଡିଭୋଟି କଣ କଲେ? କହିଲେ, ନାଇଁ ସ୍ୱାମୀଜୀ, ମୁଁ ଟିକେ ମିଠା ନେଇଗଲି ନା କଫି ପିଇବି, କାରଣ ଡିନର ଅଛି ନା ଆଶ୍ରମରେ, ଫିର ଗଡବଡ ହେଇଯିବ। ବ୍ୟୁଟିଫୁଲ।
I praise worthy, କାରଣ ଶରୀର ହଉଛି 8 ଇୟର୍ସ, କଣ୍ଟ୍ରୋଲ କରିବାକୁ ପଡିବ। ଏନାକି ଯିଏ ଯାହା ଦେଇଦେଲା ତ ବଫେ ସିଷ୍ଟମ ଅଛି। ଆମକୁ ଆମର ଶରୀର କୋଉଟା ମେଣ୍ଟେନ କରିବ, ସେତିକି ଆମକୁ ଆବଶ୍ୟକ। ସେଥିପାଇଁ ବୈରାଗ୍ୟ କାହାକୁ ଦରକାର? ଆମେ ପତି ପତ୍ନୀ ମିଶିକି ଅଛନ୍ତି, ଘରେ ଅଛନ୍ତି, ଆପଣଙ୍କର ଇଚ୍ଛା ଅଛି କିନ୍ତୁ ତାଙ୍କର ଇଚ୍ଛା ନାହିଁ, ଅସୁବିଧା କଥା। ହଁ, 7 ଦିନ 8 ଦିନ ବୁଲିକି ପଳେଇ ଆସ, ପରମାନେଣ୍ଟ ଆପଣଙ୍କର ଇଚ୍ଛା ଅଛି କିନ୍ତୁ ତାଙ୍କର ଇଚ୍ଛା ନାହିଁ। ଦେନ୍ କଣ କରିବେ ସ୍ୱାମୀଜୀ? କଣ କରିବେ ସ୍ୱାମୀଜୀ? ବ୍ୟବହାର ଦୃଷ୍ଟିରୁ ଆପଣ ତାଙ୍କର ରଖିବେ। ଆଉ ଯଦି ପୂର୍ଣ୍ଣ ବୈରାଗ୍ୟ ହେଲା, ତାହେଲେ ତ କଣ କରିବେ ସ୍ୱାମୀଜୀ ଆଉ ମତେ ପଚାରିବେନି ନା, ତ ବୈରାଗ୍ୟ ହେଇଯିବ। ତ ବୈରାଗ୍ୟ ଗୋଟେ ଏମିତିଆ ଜିନିଷ, ଲାଷ୍ଟ ଯଦି ମ୍ୟାଚୁରିଟି ହେଇଯାଇଛି, ଆଉ ପଚାରିବେନି। ସେଥିପାଇଁ ମୁଁ ପଛପଟେ ଆଜି ଭଗବାନ ଶଙ୍କରଙ୍କର ବୈରାଗ୍ୟ ରୂପ ରଖିଛି, କାରଣ ବୈରାଗ୍ୟ ବିଷୟରେ ଡିସ୍କସନ ଅଛି। ଆମ ଭିତରେ ମଧ୍ୟ ସେଇ ବୈରାଗ୍ୟ ହେବା ଅଛି। ସ୍ୱାମୀଜୀ, ଆପଣ ଏଗେନ୍ ଆପଣ ଦି ଦିଟା କଥା କହୁଛନ୍ତି। ସ୍ୱାମୀଜୀ, କଣ ଦି ଦିଟା କଥା କହୁଛନ୍ତି ନା? ପୂର୍ଣ୍ଣ ବୈରାଗ୍ୟ ହେଲେ ଆପଣଙ୍କୁ ଆଉ ପଚାରିବାକୁ ପଡିବନି ନା। ତାହେଲେ ଯିବୁ କୁଆଡେ? ଏଗେନ୍ ଭୁଲ ହେଇଗଲା। ଯିବୁ କୁଆଡେ ଆଉ କେମିତି ହବ? ଓ, ଯିବୁ କୁଆଡେ ବି ପଚାରି ପାରିବେ ନାଇଁ। ହିମାଳୟକୁ ଯିବେ, ଋଷିକେଶ ନା। ଆରେ ବାବା, ବଡ ମୁସ୍କିଲ। ଆଚ୍ଛା, କୋଉଠି ରହିବୁ? ଆରେ ବାବା, ମୁଁ ମନା କଲି ପରା। କଣ ମନା କଲେ ଆପଣ? କି ପ୍ରଶ୍ନ ପଚାରିବେନି? ତାହେଲେ କିଛି ପ୍ରଶ୍ନ ପଚାରିବେନି, ଜଷ୍ଟ ବାହାରିବେ। ଓ, ଏମିତି ଜଷ୍ଟ ବାହାରିବେ ବୋଲି ମଧ୍ୟ ମୋର ଉପଦେଶ ଶୁଣିବା ଦରକାର ନାହିଁ, ଆପଣଙ୍କ ଅଟୋମେଟିକ ହେଇଯିବ। ଏଇଟାକୁ ହିଁ ସେ 26 ଅଧ୍ୟାୟରେ କହୁଛନ୍ତି। ସେଥିପାଇଁ ପୁରୁରବା ଏତେ ଭୋଗିଥିଲେ, କଣ ବୈରାଗ୍ୟ ହେଇଗଲା, ବାସ୍ ସବୁ କିଛି ଛାଡ଼। ଆଜ୍ଞା, ସିଏ ତ ବଡ ରାଜା, ଆଉ ସେ କିଏ ଜାଣିଛନ୍ତି? ପୁରୁରବା ବୁଧ ଯିଏ ନ ଗ୍ରହ, ବୁଧ କିଏ? ଯିଏ ଚନ୍ଦ୍ର, ତାଙ୍କରି ପୁତ୍ର। ମାନେ ବ୍ରହ୍ମାଙ୍କର ଠାରୁ ବସ ଦି ତିନିଟା ହିଁ ଜେନେରେସନ, ଏତେ ବଡ ପୁରୁଣା ଥିଲେ। ୟାର ତ ଯୁଧିଷ୍ଠିରଙ୍କ ବେଳକୁ ବା ଅନ୍ୟାନ୍ୟ ବେଳକୁ ବା ଆମର ବର୍ତ୍ତମାନର ହେଇଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ହଁ, ତ୍ୟାଗ କରିଦେଲେ ନା, ତା ପୂର୍ବରୁ ସବୁ କିଛି ଅଛି। ସମଗ୍ର ପୃଥିବୀର ରାଜା କୁହାଯାଏ, ସିଏ ମଧ୍ୟ ତ୍ୟାଗ କଲେ। ଆଚ୍ଛା, ତ୍ୟାଗ ବୈରାଗ୍ୟ ଉଞ୍ଚା ତେବେ ହବ। ଭୋଗର ମଧ୍ୟ ଦେଖେଇଲେ, ଏତେ ଭୋଗ କରିଛନ୍ତି, ଭୋଗର କ୍ଲାଇମାକ୍ସ, ଭୋଗର ପରାକାଷ୍ଠା ଦେଖୁଛନ୍ତି। ମୁଁ ଯିବି, ବର୍ତ୍ତମାନ ଭିତରକୁ ଯିବି। କ୍ୟା ବ୍ୟୁଟିଫୁଲ। ହଁ, ଏଣୁ ଆମେ ଜାଣିବା ଦରକାର ଆମ ମାନଙ୍କର ମନର ସ୍ଥିତି କଣ। ଆମ ମାନଙ୍କର ମନର ସ୍ଥିତି ଅର୍ଜୁନ ଭଳିଆ? ୟେସ୍, ପ୍ରାୟ 99% ଆମ ମାନଙ୍କର ସ୍ଥିତି ଅର୍ଜୁନ ଭଳିଆ। ଭେରି ରେୟାର ଯିଏ ଉଦ୍ଧବଙ୍କ ଭଳିଆ ଆସନ୍ତି ଜୀବନରେ। ମୁଁ ବ୍ରହ୍ମଚାରୀ ମାନଙ୍କୁ କୋର୍ସ କରୁଥିଲି, ମୁଁ ନିଜେ ବ୍ରହ୍ମଚାରୀ ହେଲି, ତ ସେଇ ସମୟରେ ଉଦ୍ଧବର ସ୍ଥିତି ସେତେବେଳକୁ ବି ଆମକୁ ବି କିଛି ଜଣା ନଥିଲା କି ଆମେ ଉଦ୍ଧବର ସ୍ଥିତିରେ ଅଛୁ ବା ବୈରାଗ୍ୟ ଉକ୍ତି ପୁରୁରବାଙ୍କର ଲାଷ୍ଟ ଷ୍ଟେଜରେ ଅଛୁ, କିଛି ଜାଣି ହଉନଥିଲା। ଧୀରେ ଧୀରେ ପଢିଲୁ, ଜାଣିଲୁ, ଅନୁଭବ କଲୁ। ଯାହା ହଉ, ସେଇ ରାସ୍ତାରେ ଗୁଜୁରି ଗଲୁ। ବହୁତ ବହୁତ ଲୋକ ଯେମିତି ରାସ୍ତାରେ ଯାଆନ୍ତି କିନ୍ତୁ ଜାଣିପାରନ୍ତି ନା, ଓ ଏଇ ରାସ୍ତା, ଏଇ ରାସ୍ତାରେ ଯିବାକୁ ପଡେ, ମୁଁ ଜାଣିନଥିଲି ତ ସେମିତି। ତେଣୁ ଆମ ମାନଙ୍କୁ ଜାଣିବା ଦରକାର ଆମେ ହଉଛନ୍ତି ଉଦ୍ଧବ, କିନ୍ତୁ ଘରେ ରହିକି ମଧ୍ୟ ସେ ବୈରାଗ୍ୟ ଭାବନାଟା କରିବେ। ଘରେ ରହିକି ମଧ୍ୟ କେମିତି ଭାବନାଟା, ବୈରାଗ୍ୟ ଭାବନା କରିବେ, ବର୍ତ୍ତମାନ ବୁଝୁଛି କଣ। ପତ୍ନୀ ହିସାବରେ ପତି ଯଦି ଯାଇଛନ୍ତି ଅଫିସ, କିଛି କୁଆଡେ ଯାଇଛନ୍ତି ଡ୍ୟୁଟିରେ, ଚିନ୍ତା କରିବା ସବୁବେଳେ ତାଙ୍କୁ ଟିକେ କଣ ହେଲା, ହଁ, ତମ ମନେ ଅଛି ନା ତମେ ଆଣିବ ଅମୁଲ ବା ତମେ ଇଏ, ଆରେ ମନେ ଅଛି ବାବା, ନାଇଁ ନାଇଁ, ତମେ ମଝିରେ ମଝିରେ ଭୁଲି ଯାଉଛ ନା। ଆଉ ସେ ଅଫିସରେ କାମ କରୁଛନ୍ତି, ତାଙ୍କୁ ହଇରାଣ କରିବେ ନା ଆପଣଙ୍କ ଭିତରେ ବୈରାଗ୍ୟ ନା ତାଙ୍କ ଭିତରେ ବୈରାଗ୍ୟ କରାଉଛନ୍ତି, କିଛି ଆବଶ୍ୟକ ନାହିଁ। କହିଲେ ଭୁଲିଗଲେ ମଧ୍ୟ କିଛି ବିରକ୍ତ ହେବେନି, ରିଆକ୍ସନ ନାହିଁ। ଏ ସଂସାରର ବସ୍ତୁ ଆସିଲା ନ ଆସିଲା, 5ଟା ଆସିଲା, 2ଟା କମିଗଲା, କଣ ହେଇଯିବ ଆପଣ? Why you disturb your mind? ଆପଣ କାହିଁକି ଆପଣ ମନଟାକୁ ନଷ୍ଟ କରିଦେବେ? ମନଟାକୁ ପିଓର ରଖନ୍ତୁ ନା, ଯୋଉ ମନଟା କେବଳ ଭଗବାନଙ୍କ ଚିନ୍ତନ କରେ। କ୍ଲିୟର? ସେମିତି ପତ୍ନୀ ପତି ଆଦି ଯିଏ ଯିଏ ରହୁଛନ୍ତି, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଜୀବନଟା ଭଗବାନଙ୍କ ଠାରୁ ଚିନ୍ତନ କର। ଆପଣ କଣ କରୁଛନ୍ତି? ବହୁତ ଲୋକ କରୁଛନ୍ତି। ଏ ପ୍ରବଚନ ଗୋଟେ ବହୁତ ସୁନ୍ଦର ମୌକା ମିଳୁଛି, ତାକୁ ଛାଡି ନାଇଁ ନାଇଁ ନାଇଁ, କଣ କରିବି, ରାତି 12ଟାରେ ଗଲି, ପାର୍ଟିରେ ଗଲି, ଆଜ୍ଞା ଶୋଇପଡିଲି। କଣ ଦରକାର ଥିଲା? ଯଦି ଜାଣୁଛ ଇଏ ଡିଷ୍ଟର୍ବାନ୍ସ ହବ, ତାହେଲେ ପାଟିକୁ ସେ ଅନୁସାରେ କଣ୍ଟ୍ରୋଲ କରିଦେବା ଉଚିତ। ଖାଇବାଟା କଣ୍ଟ୍ରୋଲ, ରାତିରେ ରହିବା। ନାଇଁ ଆଜ୍ଞା, ତାଙ୍କ ପାଖକୁ ଯିବାକୁ ପଡିଲା, କଣ ଦରକାର ଆଜ୍ଞା? ମୁଁ ହସ୍ପିଟାଲ ଗଲି ଯେ ରାତି 2। ଯୋଉଟା ଆପଣଙ୍କ ଛଡା ହେଇପାରିବନି ଆପଣ ଯିବେ, ଯୋଉଟା ଆପଣଙ୍କ ଛଡା ହେଇପାରିବ ଆପଣ ଆଭଏଡ କରିଦେବେ, ତାପରେ ଯିବେ। That you have to calculate your mind, priority, how to do. ତ ସବୁବେଳେ ଆମ ମାନଙ୍କ ମନରେ ଭକ୍ତି ବୈରାଗ୍ୟ ରହିବା ଉଚିତ। ଚାଲନ୍ତୁ, ଭଗବାନ କୃଷ୍ଣ ପ୍ରାରମ୍ଭରେ ହିଁ କରିଦଉଛନ୍ତି, ଉଦ୍ଧବ, don't forget your priority, don't forget your ଲକ୍ଷ୍ୟ, don't forget your goal of life. ଇଂଲିଶରେ କହିଛନ୍ତି। ଷ୍ଟାର୍ଟିଂରେ କହୁଛନ୍ତି, ମନୁଷ୍ୟ ଶରୀର ହଉଛି ସ୍ୱରୂପ ଜ୍ଞାନ ପ୍ରାପ୍ତ କରିବା ପାଇଁ ମୁଖ୍ୟ ମାଧ୍ୟମ। ଶରୀର ମାଧ୍ୟମ ଖଲୁ ଧର୍ମ ସାର। ଏ ଶରୀର ଯୋଗୁଁ ହିଁ ତୁମେ ପରମାତ୍ମାକୁ ପ୍ରାପ୍ତ କରିବ। What is the goal of your life? To realize God. Swami Shivananda ji କହୁଛନ୍ତି, God realization, serve, love, meditate, realize. Clear? ଆଚ୍ଛା, ଏଇ ଶରୀର ପାଇଁ, ଏ ଶରୀର ପାଇ, ଏ ଶରୀର ମାଧ୍ୟମରେ, ଏ ଶରୀର ଯୋଗୁଁ ତମେ ମତେ ପାଇପାରିବ। ମୋ ପ୍ରତି ଯୋଉ ଈଶ୍ୱରେ ପରମ ପ୍ରେମ ଭକ୍ତି ହି ଅଭିଧୀୟତେ। ଆଉ ପାଇବାକୁ ହେଲେ ତମେ ଯାଅ, କୈଳାସ ଯାଅ, କାଶୀ ଯାଅ, ମକ୍କା ଯାଅ, ଯୋଉଠିକି ବି ଯାଅ, ପାଇବ ତ ତମେ ତମ ହୃଦୟ ଭିତରେ। कहीं भी जाओ तुम, मैं को ढूंढू कहाँ रे बंदे, मैं तो तेरे पास में। न काशी में, न मक्का में, न तीर्थ में, न गंगा में, मैं तो तेरे पास में। स्वामी जी, फिर କାଶୀ ଗଙ୍ଗାର ଆବଶ୍ୟକତା ଓନ୍ଲି ଅନ୍ତଃକରଣ ଶୁଦ୍ଧ। ଯୋଉ ମନରେ ଭିତରେ मैं तो तेरे पास में, जो तेरे पास में है, तेरा को ଶୁଦ୍ଧ କରିବା ପାଇଁ ଆବଶ୍ୟକ। ଆହା, ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ତୀର୍ଥ ଆଦି କରୁଛୁ। ଅନ୍ତଃକରଣ ଶୁଦ୍ଧ ଯଦି ନ ହବ, କେବେ ବି ମୋର ଯେତେ ମୁଁ ଟୁର କରୁଛି, ମୁଁ ଜାଣି ବୁଝିକି ବିଶେଷ କରିକି କ୍ୟାମ୍ପ ସହିତ ରଖୁଛି। କିଛି କିଛି ରହୁଛି, ଯେମିତି ମୁକ୍ତିନାଥ ଯାଇ, ସେଟା ପର୍ଟିକୁଲାର ମୁଁ ଗ୍ରନ୍ଥ ରଖିନି। ଯେତେବେଳେ ସୁଯୋଗ ମିଳିବ, ଟାଇମ ଅଛି, କାରଣ କମ ସମୟରେ ଅଧିକ ଦେଖିବାକୁ ପଡୁଛି, ଏକ୍ସପେନ୍ସିଭ ମଧ୍ୟ, ଲମ୍ବା କରିଲେ ଆହୁରି ଏକ୍ସପେନ୍ସିଭ ହବ। ସେଇଟା ଟିକେ ରିଲାକ୍ସ ହେଇଯାଉଛି। ଅଦରୱାଇଜ ଉତ୍ତରକାଶୀ ବା ବୃନ୍ଦାବନ ୟା ଶୁକ୍ରତାଲ, ମନରେ ଅଛି କି ଶୁକ୍ରତାଲ ଏବେ ଯେମିତି ବହୁତ ବଢିଆ ସୁନ୍ଦର ଆମର ପଟିଆଲାର ଯିଏ ଡିଭୋଟି, ସେମାନେ ପ୍ଲାନ୍ କଲେ, ସ୍ପେଶାଲି ଜଣେ ଡକ୍ଟର ଶେଲି, ସେ କହିଲେ, ସ୍ୱାମୀଜୀ ଯୋଉ ପ୍ରବଚନ ଦଉଛନ୍ତି ଆପଣ 15, 16, 17, 18, ୱାଇ not ଜ୍ଞାନ ଯଜ୍ଞ? ମାନେ ସିଏ କହିଲେ, ମୁଁ ବୁଝିଗଲି ସେ କଣ କହିବା ପାଇଁ ଚାହୁଁଛନ୍ତି। କହିଲେ ଜଣେ ଯଜମାନ ହେବେ, ପ୍ରତ୍ୟେକ ଦିନ ପୂଜା ହବ, କୃଷ୍ଣଙ୍କର ଫଟୋ ରଖିବା, ଦେନ୍ ପୂଜା କରେଇବେ, ଦେନ୍ ରିଚୁଆଲ ସହିତ ଗୋଟେ ଡିଭୋସନ ଆସିବ, ଆଣ୍ଡ ଦେନ୍ ଆରତି ହବ। ସିଏ ଏତେ କହିଲେନି, ସିଏ ଜଷ୍ଟ କହିଦେଲେ, ମୁଁ ବୁଝିଗଲି। ମୁଁ ଆପଣଙ୍କୁ ବୁଝଉଛି କେତେ ସୁନ୍ଦର, ମାନେ କୋଉ ଜିନିଷଟାକୁ ଉପାସନା କେମିତି ହେଇପାରିବ, ଭକ୍ତି କେମିତି ହେଇପାରିବ। ଦେନ୍ ୟଜମାନ, ଗୋଟେ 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 ସବୁ ୟଜମାନ ହେଇଗଲେ। ମାଇଣ୍ଡରେ ମୋର ଆସୁଥିଲା, ଆପଣମାନେ ମନେ ରଖିଥାନ୍ତି, କାରଣ ନୈମିଷାରଣ୍ୟରେ ମୁଁ ଭାଗବତ କରିଛି, ବୃନ୍ଦାବନରେ କରିଛି, ଶୁକ୍ରତାଲରେ ମୁଁ କରିନି। ତେଣୁ ଯଦି ଆମେ ଶୁକ୍ରତାଲ, ଶୁକ୍ରତାଲ ମାନେ ସୁକ୍ତାଲ, ଯାହା ସୁଖଦେବଜୀ ପରୀକ୍ଷିତ ଯୋଉଠି କରିଛନ୍ତି, ଯାଇଛି ମୁଁ, I have gone there, ବୁଲିଛି ମୁଁ। ଯଦି କରିବା, ଜଣେ ଯଦି ୟଜମାନ, ମୁଖ୍ୟ ୟଜମାନ ହେବେ, ତାହେଲେ ତାଙ୍କ ନାଁରେ କରିବା। ଆଉ ଯଦି ମୁଖ୍ୟ ୟଜମାନ ବି ହେଲେନି, ଦିନକୁ ଦୁଇ ଦୁଇ ହେଲେ 14 ଜଣ ଯଜମାନ ହେଇଗଲେ, ତାହେଲେ ମଧ୍ୟ ବହୁତ ବଢିଆ। ଦୈନିକ ୟଜମାନ ଯାହାକୁ କହନ୍ତି, ଦୈନିକ ୟଜମାନ ସେମାନେ ବସିବେ, ସେମାନେ ଦେନ୍ କମନ ହବନ ହବ, ଶ୍ରାଦ୍ଧ କରିବେ ଯିଏ ଯାହାର ସଂକଳ୍ପ କରିବା ପାଇଁ, ଏହା ବି ହେଇପାରିବ। ଆଣ୍ଡ କ୍ୟାମ୍ପ ବି ହେଲା। ତ କ୍ୟାମ୍ପ ପାଇଁ ଡେଲିଗେଟ ଫିଜରେ ରହିଲେ ଆପଣ, ଖାଇବା ପିଇବା ହେଲା, ଆଣ୍ଡ ଦେନ୍ ଇଏ ଭାଗବତ ହେଲା। ଦେନ୍ ଗୋଟେ ବ୍ରାହ୍ମଣକୁ ନେବା, ମୋର ତ ଅଛନ୍ତି ବ୍ରାହ୍ମଣ, ପାଠ ପଢିବେ, ପୂଜା କରିବେ, ଲାଷ୍ଟ ଦିନ ହବନ କରିବେ। ଆଉ ଆଖପାଖ ଶୁକ୍ରତାଲର ଯଦି କିଛି ବୁଲାବୁଲି ଅଛି, ବୁଲେଇ ଦେବା।
ଏଇଟା। ଆଉ ଯଦି ବୃନ୍ଦାବନ ସବୁଠାରୁ ଆଟ୍ରାକ୍ଟିଭ ପ୍ଲେସ୍, କହିଲେ ନାଇଁ ସ୍ୱାମୀଜୀ, ବୃନ୍ଦାବନକୁ ଯିବା, ବୃନ୍ଦାବନ ଯିବା, କରିବା କିନ୍ତୁ ଯଜମାନ ପାଇଁ ଆପଣ ସଂକଳ୍ପ କରନ୍ତୁ। ଭାଗବତ ବର୍ତ୍ତମାନ ବହୁତ କହୁନାହାନ୍ତି, ସ୍ୱାମୀଜୀ ଆ ପରେ କଣ କରିବା, ଆରେ ଆ ପରେ ଏହା ସଂକଳ୍ପ କଲେ କଣ ସଂକଳ୍ପ କି ମୁଁ ଭାଗବତରେ କେମିତି ଯଜମାନ ହେବି, ପୂର୍ଣ୍ଣ ଯଜମାନ ହବ ତ ବଢିଆ କଥା, କିନ୍ତୁ ଇଚ୍ଛା ଦରକାର, ସମୟ ଦରକାର ଏବଂ ଶକ୍ତି ଦରକାର। ଶକ୍ତି ମାନେ you have to spend the money. କାରଣ ବାହାଘରରେ ଯେମିତି ଖର୍ଚ୍ଚ ହୁଏନି, ସେମିତି ଭାଗବତରେ ବି ଖର୍ଚ୍ଚ ହୁଏ, କିନ୍ତୁ ସେଇଟା ଆପଣଙ୍କୁ ହୃଦୟ ଭିତରେ। ତେଣୁ ଇଏ ପରମ ଜ୍ଞାନ ପ୍ରାପ୍ତ କରିବା ହିଁ ଶ୍ରେଷ୍ଠ ଲକ୍ଷ୍ୟ ମନେ ରଖିଥାଅ। ଆଚ୍ଛା, ବୃନ୍ଦାବନରେ ଯାଆନ୍ତୁ, ଶୁକ୍ରତାଲରେ ଯାଆନ୍ତୁ, ଯେଉଁଠି ବି ତୀର୍ଥ ଯାଆନ୍ତୁ, ଆର ପର୍ପଜ କଣ? ଭଗବାନ କହୁଛନ୍ତି ଅନ୍ତଃକରଣ ଶୁଦ୍ଧ। ଏବେ ଘରେ ରହିବେ, ଅଧ ଘଣ୍ଟାଟେ ସରିଲେ ଫେର ଶୁଣ ହେ, କ୍ଷୀର ଆଣିନ, କ୍ଷୀର ଅଛି, ଇଏ ଅଛି, ବୁଝିଲ, ଗ୍ୟାସ ସରିଗଲା। ପ୍ରବଚନ ବେଳକୁ ହିଁ କିଏ ଏମିତି ହଉଥିବ, ଗ୍ୟାସ ସରିଗଲା, ତମେ ପ୍ରବଚନ ବନ୍ଦ କର, ଗ୍ୟାସ ଅଣା। ଆରେ ଗ୍ୟାସ ଖୋଲୁନି ଏବେ, ଚୁପଚାପ ରହ। ନା ଚା ମିଳିବନି, ନ ମିଳୁ, 9ଟା ପର୍ଯ୍ୟନ୍ତ ବିଲକୁଲ ଖୋଲୁନି ସେ ଗ୍ୟାସ। ତା ପଡିଶା ଘରକୁ ମାଗ, କିଏ କାହାକୁ ଦବ? ସମସ୍ତଙ୍କର ସିଷ୍ଟମାଟିକ ଅଛି, ଚିନ୍ତା କରନ୍ତୁ। ଆଗରୁ ଆଣିକି କରିବା କଥା। ଆରେ ଯାହା ହେଲା ହେଲା, ବକ ବକ କରନି, ଶାନ୍ତ ରହ, ଶୁଣ ପ୍ରବଚନ ସ୍ୱାମୀଜୀ। 7:30 ପରେ ଦେଖିବା ଚା ବାହାରୁ ଯାଇକି ମଗେଇବା ଅଛି ହେଲା। ଏ ତ ପଡିଶା ଘର ସବୁବେଳେ ଡାକନ୍ତି, ଆସୁନାହାନ୍ତି ଆସୁନାହାନ୍ତି, ଚାଲ ତାଙ୍କ ଘରକୁ ଯିବା, ଚା ପିଇକି ପଳେଇ ଆସିବା। କହିବାର ବାହୁଲ୍ୟ, ଯାହା ବି କରନ୍ତୁ, ଶୁଣୁଛନ୍ତି ଆପଣ ପ୍ରବଚନ, କିନ୍ତୁ ଏଇ ମନ ଭିତରେ ହିଁ ଭଗବାନଙ୍କୁ ଆଣିବେ। ଶୁଣିବାଟା ବି ମୁଖ୍ୟ ନୁହଁ। ସ୍ୱାମୀଜୀ ଶୁଣିବାଟା ମୁଖ୍ୟ ନୁହଁ ନା? ବଢିଆ, ସେଥିପାଇଁ ମୁଁ ଶୁଣୁନି। ତାହା ନୁହଁ, ଶୁଣିବାଟା ମୁଖ୍ୟ ନୁହଁ, ମାନେ ଶୁଣିବା ପରର ନେକ୍ସଟ ଷ୍ଟେଜ ଯିବା ଦରକାର। କଣ ନେକ୍ସଟ ଷ୍ଟେଜ? ମନ ଭିତରେ ଭଗବାନଙ୍କୁ ଆଣିବେ, ପରମାତ୍ମାକୁ ଦେଖିବେ। ଯେତେ ସବୁ ଯୋନି ମିଳିଛି ନା, 84 ଲକ୍ଷ ଯୋନି, ଏ 84 କାହିଁକି ହେଲା ଏମିତି କୌଣସି କାରଣ ନାହିଁ। 84 ଲକ୍ଷ ଯୋନି ରୁ ଏଇ ଯୋନି ହିଁ ମନୁଷ୍ୟ ଯୋନି। ଆଉ ମନେ ରଖିଥା, ଯେକୌଣସି ବି ଯୋନି ହଉ, ମନୁଷ୍ୟ ବି ହଉ, ଏ ତିନିଟା ଗୁଣରେ କାମ କରୁଛି, ଯୋଉଟା ମୁଁ ତମକୁ 25 ଅଧ୍ୟାୟରେ କହିଲି, ସତ୍ୱଗୁଣ, ରଜଗୁଣ, ତମ। ଆଉ ଉଦ୍ଧବ ଶୁଣ, ତମେ ତ ଯାହା ହଉ ବର୍ତ୍ତମାନ ଯିବ ବଦ୍ରିନାଥରେ ଧ୍ୟାନ କରିବ। ଆପଣ ଯଦି ଆହୁରି ବୈରାଗ୍ୟ ଅଛି ନା, ଯାଆନ୍ତୁ ବଦ୍ରିନାଥ, ରୁହନ୍ତୁ କିଛି ଦିନ, ଗଙ୍ଗୋତ୍ରୀ ଯାଆନ୍ତୁ, ରୁହନ୍ତୁ କିଛି ଦିନ। ଯିଏ ଯିବା ପାଇଁ ଚାହିଁବେ ସବୁ ମୁଁ ବ୍ୟବସ୍ଥା କରିଦେବି। ଗଙ୍ଗୋତ୍ରୀରେ ବି ବହୁତ ସୁବିଧା ଅଛି, ସବୁ ବଢିଆ। ଯାଆନ୍ତୁ ତ ସେଇ ଉତ୍ତରକାଶୀ ଯାଆନ୍ତୁ, ସବୁଠାରୁ ବଢିଆ। ସାମ୍ନାରେ ରୁମରୁ ବାହାରୁ ବାହାରୁ ଗଙ୍ଗା ନଦୀ ବହି ଚାଲିଛି, କୌଣସି କମ୍ପଲସରି ନାହିଁ କିଛି। ବୋଧେ ମ୍ୟାକ୍ସିମମ୍ ରହିବେ, ସେ ସ୍ୱାମୀଜୀ କହିବେ ଆରତୀକୁ ପଳେଇ ଆସିବ, ବାସ୍ ଟିକେ ଆରତୀ ବେଳକୁ ଆସିବେ। ସାରା ଦିନ ରହିଲା, ଜଳଖିଆ ପରେ ପଳେଇଗଲେ, ଗଙ୍ଗା ପାଖରେ ବସିଲେ, କିଏ କାହାକୁ ପଚାରିବାକୁ ନଥିବ। ଟିକେ ଥଣ୍ଡା ହଉଛି, ପବନ ବହୁଛି, ଘୋଡି ହେଇଯାଆନ୍ତୁ, ବସି ବସନ୍ତୁ, ଶାନ୍ତି, ବହୁତ ହି ବଢିଆ। ଏକ୍ସପେରିମେଣ୍ଟ କରନ୍ତୁ, ଯାହା ଉଦ୍ଧବ ଏଇ ଶୁଣିଲା ପରେ କରୁଛନ୍ତି। କିଛି ନହେଲେ ଏଇଠି ପଟିଆଲାକୁ ମୁଁ ବାରମ୍ବାର କହୁଛି, ରୁମ ଅଛି, ଆରାମରେ ଆସନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଏଇ ଯୋଉ ସତ୍ୱଗୁଣ, ରଜଗୁଣ, ତମଗୁଣ ଅଛି ନା, ମନେ ରଖ ଉଦ୍ଧବ ଶୁଣ, କଣ ବିଷୟ ଭୋଗରେ ଏବଂ ଉଦର ପୋଷଣ କରୁଥିବା ବ୍ୟକ୍ତି ବ୍ୟସ୍ତ ରହୁଛନ୍ତି ଯିଏ, ଓନ୍ଲି ପଇସା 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 ହଉଛନ୍ତି, କମଉଛନ୍ତି, ନିଜେ ଭଗବାନ କହୁଛନ୍ତି, ସେମାନଙ୍କ ସହିତ ସଙ୍ଗ କର ନାହିଁ। ଆଚ୍ଛା, ୟେସ୍, ଅର୍ଥାତ୍ ଯୋଉ ବହୁତ ଧନ ପ୍ରତି ଆସକ୍ତ ଆଉ ବିଷୟ ଭୋଗରେ ମଧ୍ୟ ଆସକ୍ତ, ଏଇଟା ବୋଲିବି ସେଇଟା ବୋଲିବି ଏଇଟା ଭୋଗ କରିବି, କାରଣ ତାଙ୍କ ସହିତ କରିବ, ତାଙ୍କର କଥାବାର୍ତ୍ତା ତମ ଭିତରେ ଆସିବ।
ଅନ୍ଧର ସାହାଯ୍ୟ ନେଇକି ଯଦି ଚାଲୁଥିବ ନା, ଭଗବାନ ନିଜେ ଏକ୍ଜାମ୍ପଲ ଦଉଛନ୍ତି। ଅନ୍ଧର ସାହାଯ୍ୟ ହାତ ଧରିକି ଯଦି ଯାଉଥିବ, ହଁ, ଅନ୍ଧର ତ ଦୁର୍ଦ୍ଦଶା ଅସୁବିଧା ହବ, ତମର ବି ଅସୁବିଧା ହବ। ଏଟା କୋଉଠୁ ଆଣିଛନ୍ତି ଭଗବାନ ଜାଣିଛନ୍ତି? କଠ ଉପନିଷଦରୁ ଆଣିଛନ୍ତି। ସ୍ୱାମୀଜୀ, ଭଗବାନ ଆଣିଛନ୍ତି? ଆରେ ବାବା, କୃଷ୍ଣ ଆଣିଛନ୍ତି। ସେଇ କୃଷ୍ଣଙ୍କର ପରମାତ୍ମା ସ୍ୱରୂପରେ ତ ତାଙ୍କରି ମୁଖରେ ଉପନିଷଦ ବାହାରିଛି। ଓ, ଏମିତି କଥା। ହଁ, ଦିଟା ଯାକ ଅବତାର ଦୃଷ୍ଟିରୁ ଭଗବାନ ଉପନିଷଦରୁ ଆଣିଛନ୍ତି କହିବା। ପରମାତ୍ମାଙ୍କ ଦୃଷ୍ଟିରୁ ତ ପରମାତ୍ମାଙ୍କ ଠାରୁ ହିଁ ବେଦ ଆସିଛି, ଉପନିଷଦ ବାହାରିଛି। ଅବିଦ୍ୟାୟାମ ଅନ୍ତରେ ବର୍ତ୍ତମାନ। ବର୍ତ୍ତମାନ ମାନେ ଯିଏ ରହୁଛନ୍ତି, ବିବର୍ତ୍ତମାନ। ବର୍ତ୍ତମାନ ମାନେ ପ୍ରେଜେଣ୍ଟ ଟେନ୍ସ ନୁହଁ। ଅବିଦ୍ୟାୟାମ, ଯିଏ ଅବିଦ୍ୟାରେ ରହୁଛି। ସ୍ୱୟଂ ଧୀରାଃ ପଣ୍ଡିତମ ମନ୍ୟମାନାଃ, ନିଜକୁ ନିଜ ପଣ୍ଡିତ ବୋଲି ଭାବେ। ଦନ୍ଦ୍ରମ୍ୟମାଣାଃ ପର୍ୟନ୍ତେ ମୂଢାଃ, ସେମାନେ କଣ ସେଇ ନରକରେ ପଡନ୍ତି। ଅନ୍ଧେ ନୈବ ନୀୟମାନା ଯଥା ଅନ୍ଧା, ଯେପରି ଅନ୍ଧା ଅନ୍ୟକୁ ଏ ଘୁଷୁରୀ ପଲ ଗୋଟେ ଯିବ, ଯଦି ଗାତଟେ ଥିବ ସେ ତଳେ ପଡିବ, ଆଉ ଥରେ ସେ ଯିବ ତା ପଛ ପଟେ, ସବୁ ସେମିତି କରୁଥିବ ଲାଇନ। ତାକୁ ବୋଧେ ବାରମ୍ବାର ଗୋଦି ମିଡିଆ, ଗୋଦି ମିଡିଆ କହୁଥିବେ, ସେଟା ମୁଁ ବୁଝିପାରୁଥିବେ ଆପଣମାନେ। ଅନ୍ଧେ ନୈବ ନୀୟମାନା ଯଥା ଅନ୍ଧାଃ, ଭଗବାନ କହୁଛନ୍ତି ଦୁର୍ଦ୍ଦଶା ହୁଏ, ଘୋର ଅନ୍ଧକାରରେ ବାଟ ଦରାଣ୍ଡି ପାଆନ୍ତି। ଆରେ ଉଦ୍ଧବ, ଏଇ ଯୋଉ ଇଲାନନ୍ଦନ ପୁରୁରବା, ସ୍ୱାମୀଜୀ ଇଲାନନ୍ଦନ କଣ, ପୁରୁରବା କଣ ବୁଝିବି, ଆଗ ଟିକେ ବଢିଯିବା। ପୁରୁରବା ଉର୍ବଶୀଙ୍କ ସହିତ ବିବାହ କଲେ। ନବମ ସ୍କନ୍ଧରେ ମୁଁ କହିଥିଲି। ନାଇଁ ସ୍ୱାମୀଜୀ, ଆଉଥରେ ଟିକେ କୁହନ୍ତୁ ନା। ଯେତେ ଶୁଣୁଥାଉ ସେତେ ନୂଆ ଲାଗିଥାଉ। ଇଏ ହଉଛି ସୁନ୍ଦର ବସ୍ତୁର ଅବସାଦ ନାହିଁ। ଯେତେ ଦେଖୁଥାଉ ନୂଆ ଦିଶୁଥାଉ, ହେଲା। ଯେତେ ଶୁଣୁଥିବା ସେତେ କଥା ଆନନ୍ଦ। ଆମର ଶ୍ରବଣ ରନ୍ଧନ ସମୁଦ୍ର ସମାନ, ସମୁଦ୍ର ସମାନ। ଏ ଯୋଉ କାନଟା ସମୁଦ୍ର ସମାନ ହବା ଦରକାର। ସମୁଦ୍ରରେ ଯେମିତି ଅନେକ ନଦୀ ଆସିଯାଏ, ପ୍ରବେଶ କରିଯାଏ, ବାଢ ହୁଏନି, ବନ୍ୟା ହୁଏନି। ଭଗବାନ କଣ କହୁଛନ୍ତି? ଇଲାନନ୍ଦନ ପୁରୁରବା ଉର୍ବଶୀଙ୍କ ଭୋଗ କଲେ, ତାପରେ ବିରହରେ ଅଲଗା ହେଇଗଲେ, ଶୋକ ଦୂର କଲେ, ତାପରେ କିନ୍ତୁ ବୈରାଗ୍ୟ ହେଇଗଲା। ବୈରାଗ୍ୟ ଯେତେବେଳେ ହେଲା, କଣ କାହାଣୀଟା ଟିକେ ମନେ ପକାନ୍ତୁ ନା ସ୍ୱାମୀଜୀ, ମତେ ଆମର ମନେ ପଡୁନି, ଆଉ ଥରେ ବୁଝାନ୍ତୁ, ଆମେ ଶୁଣିବା ପାଇଁ ଚାହୁଁଛୁ। ହେଲା, ନବମ ସ୍କନ୍ଦର 14 ଅଧ୍ୟାୟରେ ଭଗବାନ ଅଲରେଡି କହିଥିଲେ, ମୁଁ ମଧ୍ୟ ଏଟାକୁ ଦେଖିଥିଲି। ଚାଲନ୍ତୁ ଦେଖିବା। ସୂର୍ଯ୍ୟ ବଂଶ ପରେ ଚନ୍ଦ୍ର ବଂଶର ପ୍ରାରମ୍ଭ। ନବମ ସ୍କନ୍ଦର 14 ଅଧ୍ୟାୟ ପୁରୁରବାଙ୍କ ବିଷୟରେ ଅଛି ତ ଏଇଟା, ସେଥିପାଇଁ କହୁଛି। ମୁଁ ଚନ୍ଦ୍ରବଂଶ କହୁଛି। ବ୍ରହ୍ମାଙ୍କ ଠାରୁ ହିଁ ସବୁ ସୂର୍ଯ୍ୟବଂଶ ହେଲେ। ମନୁ, ଦେନ୍ କଶ୍ୟପ, ଏସବୁ ତିଆରି ହେଲେ, ପୁତ୍ର ଆଦି ସବୁ। ସେ ମନୁ ଶତରୂପା ଅଲଗା, ବ୍ରହ୍ମାଙ୍କ ଠାରୁ ହେଲେ ମରିଚି, ମରିଚିଙ୍କ ଠାରୁ କଶ୍ୟପ, କଶ୍ୟପଙ୍କ ଠାରୁ ଅନେକ ସାରା ସଂସାର ତିଆରି ହେଲା। 13ଟି ପତ୍ନୀ ଥିଲେ, ସେ ଭିତରେ ଗୋଟେ ହଉଛନ୍ତି ଅଦିତି। ଅଦିତିଙ୍କ ଠାରୁ ଆଦିତ୍ୟ ହେଲେ ସୂର୍ଯ୍ୟ ହେଲେ, ତ ସୂର୍ଯ୍ୟବଂଶ। ଚନ୍ଦ୍ରବଂଶଟା କେମିତି ହେଲା? ଚନ୍ଦ୍ରବଂଶଟା ହେଲା ବ୍ରହ୍ମାଙ୍କର ଗୋଟେ ପୁଅ ଥିଲେ, ତାଙ୍କ ନାଁ ହଉଛି ଅତ୍ରି। ସିଏ ସପ୍ତଋଷିଙ୍କ ଠାରୁ, ସପ୍ତଋଷିଙ୍କ ଆଉ ଭିତରୁ ଜଣେ। ଅତ୍ରିଙ୍କ ଠାରୁ ପୁତ୍ର ହେଇଥିଲେ ଚନ୍ଦ୍ର। ଏବଂ ଏଇ ଯୋଉ ଅନସୂୟାକୁ ପରୀକ୍ଷା କରିବା ପାଇଁ ଆସିଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବ୍ରହ୍ମାଙ୍କ ଠାରୁ ଚନ୍ଦ୍ର ହେଲେ, ବିଷ୍ଣୁଙ୍କ ଠାରୁ ଦତ୍ତାତ୍ରେୟ, ମହେଶ୍ୱରଙ୍କ ଠାରୁ ଦୁର୍ବାସା, ଏହିପରି ଭାବରେ କୁହାଯାଏ। ଏମିତି ତ ଦୁର୍ବାସା ଆଉ ଭଗବାନ ଶଙ୍କର ଭାଇ ମଧ୍ୟ ପୂର୍ବରୁ, ତାପରେ ଏମିତି ଅଂଶରେ ଆସିଲେ। ତେଣୁ ଚନ୍ଦ୍ର ବ୍ରହ୍ମାଙ୍କର ଠାରୁ ଉତ୍ପନ୍ନ ହେଇଥିଲେ, ଏ ମାନେ ଅତ୍ରିଙ୍କ ଠାରୁ। ଚନ୍ଦ୍ର ଏତେ ସୁନ୍ଦର ଥିଲେ, is a beautiful. ଏମିତି ଆମେ ଭୌଗୋଳିକ ଦୃଷ୍ଟିରୁ ମଧ୍ୟ ଚନ୍ଦ୍ରକୁ ଦେଖିବା, ଚନ୍ଦ୍ର ସହିତ ଅନେକ କଥା। ପିଲାବେଳେ ଆମେ ସମସ୍ତେ ଚାନ୍ଦା ମାମା, ଚନ୍ଦ୍ର ମାମୁଁ ଆମ ଓଡିଆରେ ଅଛି ଗୋଟେ ମେଗାଜିନଟା ଆସୁଥିଲା, ସୁନ୍ଦର ସୁନ୍ଦର କଥା ସେଇଠି ଥିବ। ଏବେ ବର୍ତ୍ତମାନ ମଧ୍ୟ ଆସୁଥିବ ବୋଧେ। ହିନ୍ଦୀରେ ଚାନ୍ଦା ମାମା, ସୁନ୍ଦର ଷ୍ଟୋରି, ଓଡ଼ିଆରେ ଚନ୍ଦ୍ର ମାମୁଁ। ତାପରେ ଗାୟତ୍ରୀ ସଂସ୍ଥାର ଗୋଟେ ବହିଟେ ଆସୁଥାଏ, ସେଇଟାରେ ବି ବଢିଆ ବଢିଆ ସୁନ୍ଦର କାହାଣୀ ଯାକ ଥାଏ। ତେଣୁ ଚନ୍ଦ୍ର ସୁନ୍ଦର ଥିଲେ। ବ୍ରହ୍ମା ତାଙ୍କୁ ବହୁତ ବଢିଆ ପୋଷ୍ଟ ଦେଇଦେଲେ। କଣ? ବ୍ରାହ୍ମଣ ମାନଙ୍କର ଅଧିପତି କରିଦେଲେ, ଔଷଧି ମାନଙ୍କର। ସୋମୋ ଭୂତ୍ୱା ରସାତ୍ମକ ପୁଷ୍ଣାମି ସର୍ବଭୂତାନି ରସାତ୍ମକ ସୋମ ଭୂତ୍ୱା କହାନି ରସାତ୍ମକ କହିଛନ୍ତି ଭଗବାନ 15 ଅଧ୍ୟାୟରେ। ପୁଷ୍ଣାମି ଚୌଷଧି ସର୍ବାଃ ସୋମୋ ଭୂତ୍ୱା ରସାତ୍ମକ, ଭଗବାନ କହିଛନ୍ତି ପୁଷ୍ଣାମି ସର୍ବଭୂତା, ଏବଂ ମୁଁ ସମସ୍ତଙ୍କର ସର୍ବଭୂତର ଚୌଷଧି, ଔଷଧି ମାନେ ବୃକ୍ଷ। ଦେଖନ୍ତୁ ଶବ୍ଦଟା ବଡ ସୁନ୍ଦର, ଔଷଧି, ଓ ଔଷଧି ଦୋଷାନ ଧତ୍ତେ ଗୁଣା ଇତି ଔଷଧି। ଓହୋ, ଔଷଧର ବହୁତ ସୁନ୍ଦର ଅର୍ଥାତ୍ ଔଷଧ ମାନେ ବୃକ୍ଷକୁ ଔଷଧ କୁହାଯାଏ। ବୃକ୍ଷର ଅର୍ଥ ହିଁ ଇଏ ପ୍ରକୃତିର ଇଏ ଗୋଟେ ଅଂଶ। ଆର ସେବନ କଲେ, ଆକୁ ଗ୍ରହଣ କଲେ ଦୋଷକୁ ଦୂର କରେଇବ ଏବଂ ଗୁଣକୁ ଧାରଣ କରେଇବ। ଏଣୁ ଆର ନାଁ ହଉଛି ଔଷଧ। ଔଷଧର ଅର୍ଥ ଔଷଧି ଦୋଷାନ ଓ ଔଷଧି ଦୋଷାନ ଧତ୍ତେ ଗୁଣା ଇତି ଔଷଧି। ଔଷଧି ମାନଙ୍କର ମାନେ ଅଧିପତି କରିଦେଲେ। ଏଣ୍ଡ 27ଟା ନକ୍ଷତ୍ର ଅଛନ୍ତି, 27ଟା ନକ୍ଷତ୍ର। ଏଣୁ ଚନ୍ଦ୍ରଙ୍କର 27ଟା ପତ୍ନୀ ମଧ୍ୟ ଥିଲେ, ତ ନକ୍ଷତ୍ରଙ୍କର ଅଧିପତି କରେଇଦେଲେ। ଏମିତି ସୁନ୍ଦର ବି ଥିଲେ ଚନ୍ଦ୍ର, ଏଣ୍ଡ ଅଧିପତି ବି ହେଲା, ପାୱାର ବି ମିଳିବ। ଭାବନ୍ତୁ, ଗୋଟେ କଳ୍ପନା କରନ୍ତୁ, ୟଙ୍ଗ ଅଛନ୍ତି, ଧନ ବି ଅଛି, ସୁନ୍ଦର ବି ଅଛନ୍ତି, ପାୱାର ବି ମିଳିଲା। Power corrupts absolutely, absolute power corrupts absolutely. Clear? ତାହେଲେ କଣ ହବ? କଣ ହବ? ବୃହସ୍ପତି ଗୁରୁ, ସିଏ ମଧ୍ୟ ଦେବତା ଗୁରୁ। ତାଙ୍କର ପତ୍ନୀ ଥିଲେ ତାରା, ସୁନ୍ଦରୀ ଥିଲେ। ଆଉ ବୃହସ୍ପତି ବି ସବୁବେଳେ ଧ୍ୟାନ ଆଦିରେ ବ୍ୟସ୍ତ ରହିଥାନ୍ତି। ଚନ୍ଦ୍ର ତ ଏମିତି ବି ଦେଖାଯାଉଛନ୍ତି ସୁନ୍ଦର। ଜଣେ ତାରାଙ୍କୁ ଜବରଦସ୍ତ କରିଦେଲେ, ତାରାଙ୍କୁ ରଖିକି ପୁଅଟିଏ ହେଇଗଲା। ପୁଅଟିଏ ହେଇଗଲା ପରେ ଏମିତି ତ କଥା ବହୁତ ଅଛି, ଝଗଡା ହେଲା, ଯୁଦ୍ଧ ହେଲା। ଏ ଭିତରେ ଦୈବାସୁର ସଂଗ୍ରାମ, ଜଣେ ବ୍ୟକ୍ତିର କଥାକୁ ନେଇକି ପୁରା ଟୋଟାଲ କମ୍ୟୁନିଟି ହେଇଗଲା ଯୁଦ୍ଧ। ପ୍ରାୟ କମ୍ୟୁନିଟି ହୁଏ ଏହି ଯୁଦ୍ଧ ବ୍ୟକ୍ତିରୁ ନେଇକି। ଆଚ୍ଛା, ବୃହସ୍ପତି କିଏ ନା ଅଙ୍ଗିରାଙ୍କ ପୁତ୍ର। ତେଣୁ ଅଙ୍ଗିରା, ବୃହସ୍ପତି, ଇନ୍ଦ୍ର ଏପଟେ, ସେପଟେ କିଏ ରହିଲେ? ଶୁକ୍ରାଚାର୍ଯ୍ୟ ରହିଗଲେ। ଶୁକ୍ରାଚାର୍ଯ୍ୟଙ୍କୁ ମଜା ଆସିଲା, କାରଣ ବୃହସ୍ପତିଙ୍କର ହିଁ ଅପମାନ ହେଇଛି। ତେଣୁ ଚନ୍ଦ୍ରଙ୍କ ପଟେ ସିଏ ଶୁକ୍ରାଚାର୍ଯ୍ୟ ଗଲେ। ଶୁକ୍ରାଚାର୍ଯ୍ୟ ମାନେ ପୁରା ରାକ୍ଷସ ମାନେ ଚନ୍ଦ୍ରଙ୍କ ପକ୍ଷରେ ହେଇଗଲେ। ଇଣ୍ଟରେଷ୍ଟିଂ, ଯେମିତି ଯୁଦ୍ଧ ହଉନି ସବୁ, ଆମେରିକା, ଇରାକ, ଇରାନ ଆଦି, ଇସ୍ରାଏଲ ଆଦି, ୟୁକ୍ରେନ, ରୁଷିଆ, ଚାଇନା, ତାଇୱାନ, ଭାରତ, ପାକିସ୍ତାନ, ସେମିତି ପୁରା ଟୋଟାଲ ଯେମିତି ଦେଶ ଆସିଯାଉଛି, ସେମିତି ଏଠି ଗ୍ରୁପ ଆସିଗଲା, ଦେବତା ଗ୍ରୁପ ଆଣ୍ଡ ଅସୁର। ବୁଝିହେଲା ତ? ଦେବତା ଭିତରେ କିଏ? ଇନ୍ଦ୍ର ମେନ୍ ହଉଛନ୍ତି ବୃହସ୍ପତିଙ୍କ ପାଇଁ, ତେଣୁ ବୃହସ୍ପତି ରହିବେ। ସେମାନେ ସବୁ ଯୁଦ୍ଧ କରୁଥିଲେ ସେତେବେଳେ, ବୃହସ୍ପତିଙ୍କ ବି ପାୱାର ଥିଲା। ବୃହସ୍ପତି, ଇନ୍ଦ୍ର ଆଦି, ଅଙ୍ଗିରା ଋଷି, ଯେତେ ଋଷିମାନଙ୍କୁ କଣ୍ଟ୍ରୋଲ ଡାକିଥିବେ କି ଆପଣ ଆମ ପାଖରେ ରୁହନ୍ତୁ, ଓକେ। ଏପଟେ ଶୁକ୍ରାଚାର୍ଯ୍ୟ, ତାଙ୍କୁ ମଜା ଲାଗିଲା, କାହିଁକି ବୃହସ୍ପତି ଏପଟେ ଅଛନ୍ତି, ଚାଲ ମୁଁ ଏମାନଙ୍କୁ ସପୋର୍ଟ କରିବି। ତ ଶୁକ୍ରାଚାର୍ଯ୍ୟ କହିଲେ ସବୁ ରାକ୍ଷସ ମାନଙ୍କୁ, ତମେ ଚନ୍ଦ୍ରକୁ ସପୋର୍ଟ। ଯୁଦ୍ଧ ହେଲା। ଶେଷରେ ଅଙ୍ଗିରା ତ ଋଷି, ସପ୍ତ ଋଷି ଭିତରେ ବ୍ରହ୍ମାଙ୍କର ଡାଇରେକ୍ଟ ପୁତ୍ର। ତେଣୁ ଅଙ୍ଗିରା ବ୍ରହ୍ମାଙ୍କ ପାଖକୁ ଗଲେ, ପିତାଶ୍ରୀ, ଆପଣ ମନା କରନ୍ତୁ, ଏଇଟା ବହୁତ ମୁସ୍କିଲ ହବ। ଅଙ୍ଗିରା ଦେନ୍ କଣ କଲେ? ଡାକିଲେ, ବୃହସ୍ପତିକୁ ଡାକିଲେ ଏବଂ ଚନ୍ଦ୍ରକୁ ଡାକିଲେ, କହିଲେ କି କ୍ଲୋଜ ଦି ମ୍ୟାଟର, ଯୁଦ୍ଧ ବନ୍ଦ କର, କ୍ଲୋଜ କର। କହିଲେ ଠିକ ଅଛି। କାରଣ କ୍ଲୋଜ କରାଇଦେଲେ। ଏପଟେ ତାରା ଗର୍ଭବତୀ ଆଜ୍ଞା ହେଇଯାଇଛି। ତାରା ଯୋଉ ଗର୍ଭବତୀ ହେଇଛନ୍ତି, ଛୁଆ କାହାର ଜଣା ପଡିଲା। ତାରା ହିଁ କହିବେ ନା, ପତ୍ନୀ ହିଁ କହିପାରିବେ ଛୁଆ କାହାର। କ୍ଲିୟରଲି କହିଦେଲେ ଚନ୍ଦ୍ରଙ୍କ ପୁଅ। ଚନ୍ଦ୍ରଙ୍କର ପୁଅ କହିଲେ ତ ନିୟମ ଅନୁସାରେ ବ୍ରହ୍ମା କହିଥିଲେ, ତାରା ଯାହା କହିବ, ଯାହାର କହିବ, ପୁଅଟି ତା ପାଖକୁ ଯିବ। କିନ୍ତୁ ପତ୍ନୀ ବୃହସ୍ପତିର, ଇଏ ନୋ ଡାଉଟ। ଆଜିକାଲି ଏ ଜଜିଂ କେମିତି ହଉଛି ନା, ବିଦେଶରେ ଇଂଲିଶରେ ଗୋଟେ ସୁନ୍ଦର ଦଉଥିବ ଗୋଟେ ବୁଢାଟିଏ ଇଂଲିଶରେ, ସେ ବସିବେ, ଦେନ୍ ଲୋକ ଆସିବେ, ତାଙ୍କର ତ କମ ଲୋକ ନା। ଦେନ୍ ବତାଇଏ, 3 ମିନିଟର, 5 ମିନିଟର, ମ୍ୟାକ୍ସିମମ୍ 10 ମିନିଟର, ତାକୁ ଗୋଟେ ମାଇକ୍ ଥିବ। ତ ତମକୁ କାର ପାର୍କିଂ ତମେ ରଙ୍ଗ ରେ କରିଛ, ଏଣୁ ତମକୁ ଇଏ କରାହବ। ଦେନ୍ ସେ କହିବ, କ୍ଷମା କରିବ, ମୁଁ ହସ୍ପିଟାଲରେ ୟା ଥିଲା ଓ ହେଲା। ଆଚ୍ଛା, ଓକେ, ତମକୁ ଏତିକି ଫାଇନ ଦବ। ଏମିତି ସବୁ ବଢିଆ ବଢିଆ ସବୁ ଜଜିଂ କର। ସେମିତି ବର୍ତ୍ତମାନ ଆସିଗଲାଣି ଆମ ଇଣ୍ଡିଆରେ ମଧ୍ୟ ସେଇ ଷ୍ଟାଇଲ। ପାଟନା ହାଇକୋର୍ଟରେ ଦି ତିନିଟା ମୁଁ ଦେଖିଥିଲି। ତ ପତ୍ନୀ ବହୁତ ଜିଦ୍ଦି ବୋଧେ, ରହିବା ପାଇଁ ସେ ଚାହୁଁନି। मैंने कहा, तुमको नहीं रखा क्या? तुमने रहने के लिए कोशिश किया? शुरू से मना क्यों करते हो कि वो झगड़ा करते करके? खुद ही तो बोल रहे हैं कि नहीं, हमने कुछ झगड़ा नहीं किया। अब एक काम करो, मैं डेट दे देता हूं, 15 दिन के बाद दोनों साथ में रहो। आज से वकील दोनों को साथ में रखो, पुलिस इसको लेडी को पहुंचाओ उनके घर और जाकर के पति के जो है लोगों को समझा के आओ, इसको हैरान नहीं करना। बढ़िया सुंदर, ଆପଣ ଶୁଣିବେ, ବड़ा ଇଣ୍ଟରେଷ୍ଟ। ତେଣୁ ଭଗବାନ ଜଜ ହେଲେ ବ୍ରହ୍ମା, ହେଲେ ପତ୍ନୀ ତ ବୃହସ୍ପତିରେ ତ ନୋ ଡାଉଟ, ପତ୍ନୀ ପତି ପାଖରେ ହିଁ ରହିବ। ବର୍ତ୍ତମାନ ପ୍ରଶ୍ନ ହବ, ପୁଅଟା କାହାର? ପୁଅଟା କାହାର କରିବା ପାଇଁ ଜଜ ମଧ୍ୟ କହିବ, ମୁଁ କେମିତି କହିବି, ବର୍ତ୍ତମାନ ସ୍ତ୍ରୀଙ୍କୁ ହିଁ ପଚାରିବି। ପ୍ରହ୍ଲାଦଙ୍କ ଜୀବନରେ ବହୁତ ସୁନ୍ଦର କଥାଟି ଆସିଛି। ଦେବଦେବ ମହାଦେବରେ କଥା ଦଉଥିଲା। ପ୍ରହ୍ଲାଦ ବସିଛନ୍ତି, କହିଲେ, ହେ ରାଜନ, ମତେ ନ୍ୟାୟ ଦିଅନ୍ତୁ। ନା କଣ? ନା ଏ ପୁଅଟି ହଉଛି ମୋର। ଆଉ ଜଣେ ସ୍ତ୍ରୀ ଦୌଡ଼ିକି ଆସି କହିଲା, ସେ ଧରିଥିଲା, ସେ କହିଲେ, ଏ ପୁଅଟି ମୋର। ଯିଏ କାନ୍ଦୁଥିଲା କି ନାଇଁ, ଏ ମୋଠୁ ଛଡେଇକି ନେଇଯାଇଛି, ଏ ପୁଅ ହଉଛି ମୋର। ସମୟ ହେଇଯାଇଥିଲା। କହିଲେ, ଠିକ, ଗୋଟେ କାମ କର, ଏ ଯୋଉ ପୁଅକୁ ଆମର ଯିଏ ରାଜ୍ୟର ଧାଇ, ସେ କ୍ଷୀର ଦେଇକି ପାଳନ କରିଦେବ ଆଜି ରାତିଟା, କାଲି ମୁଁ କହିବି, ତମେ ଦି ଜଣ ଯାଅ। ଚାଲିଲେ। କାହାଣୀରେ ମା ଦେବଦେବ ମହାଦେବରେ କାହାଣୀର ବଡ ଇଣ୍ଟରେଷ୍ଟିଂ ହେଇଛି। ଜଣେ ଜଣେ ଆସିଛନ୍ତି, ମା କୟାଧୁକୁ କହୁଛନ୍ତି, ପ୍ରହ୍ଲାଦଙ୍କର ମା କୟାଧୁ, କୟାଧୁକୁ ମା ବହୁତ, ମାନେ କୟାଧୁ ମାକୁ ବହୁତ ଭଲ ପାଆନ୍ତି। ତ କୟାଧୁ କହୁଛନ୍ତି, ପ୍ରହ୍ଲାଦ, तुम कैसे करोगे? लग रहा है ये दोनों ही अपने माँ है। माँ, चिंता मत करना, जो असली माँ है ना, वो पता चल जाए। कैसे तुमको पता चला? मैं करूंगा। ସେଇଠି ତ ବଡ ସୁନ୍ଦର ଷ୍ଟାଇଲରେ ଅଛି।
ପ୍ରଥମେ ପ୍ରହ୍ଲାଦ କହିଲେ କ୍ଷୀର ଦେବା ପାଇଁ କହିଲେ, ତ ଇଏ ଦେଲା, ଅରିଜିନାଲ ମା ଦେଲା କ୍ଷୀର, ଡୁପ୍ଲିକେଟ ମା ଦେଲା କ୍ଷୀର, ସେ ବି ଚୁପ। ତେଣୁ କ୍ଷୀର ଦେବାର ଜାଣିପାରିଲେ। କୋଳରେ ରଖ, ଅରିଜିନାଲ ମା କୋଳରେ ରଖିଲା, ପିଲା ଶାନ୍ତ। ଡୁପ୍ଲିକେଟ ମା କୋଳରେ ରଖିଲା, ପିଲା ଶାନ୍ତ। ଦେନ୍ ଜାଣିହେଲା, ଆହା, ପ୍ରହ୍ଲାଦ ତ ଭଗବାନଙ୍କର, ବିଷ୍ଣୁଙ୍କର ଭକ୍ତ ନା, ସେ ବୁଦ୍ଧି ଜାଣିଛନ୍ତି, ରାଜସିଂହାସନ ବସିଛନ୍ତି। ଦେନ୍ କହିଲେ, ଘାତକ ଆସ, ବର୍ତ୍ତମାନ ଗୋଟେ କାମ କରିବା, ମୁଁ ତ ବୁଝିପାରୁନି, ତେଣୁ ଏଇ ଛୁଆଟାକୁ କାଟିଦବା ଅଧା, ଅଧା ଏ ମାକୁ ଦେଇଦବା, ଅଧା ଆର ମାକୁ ଦେଇଦବା। ତ ଯିଏ ମା ନୁହଁ ସେ ଖୁସି ହେଇଗଲା, କହିଲା, ହଉ ରାଜନ, ଆପଣଙ୍କର ଦଣ୍ଡ ସ୍ୱୀକାର। କିନ୍ତୁ ଯିଏ ଓରିଜିନାଲ ମା କହିଲେ, ହେ ରାଜନ, ଏମିତି କରନ୍ତୁନି, ସେ ପୁଅଟି ତା ପାଖରେ ବି ରହୁ, କିନ୍ତୁ କାଟନ୍ତୁ, କାଟିଲେ ତ କାହାର ବି ରହିପାରିବ, ତା ପାଖରେ ରହିଲେ ମଧ୍ୟ ମୁଁ ଅନୁଭବ କରିପାରିବି। ପ୍ରହ୍ଲାଦ କହିଲେ, ଆଦେଶ ଦେଲେ, ଧାଇ ମା, ଏ ଛୁଆଟାକୁ ଆକୁ ଦେଇଦିଅନ୍ତି, ଇଏ ହିଁ ଅସଲି ମା। क्या ବ୍ୟୁଟିଫୁଲ ଚିନ୍ତା। ଜଜିଂ, ଜଜ୍ ବିଷୟରେ ମଧ୍ୟ ଯଦି ଆମେ ଦେଖିବା, ଆମ ଭାରତର ଶାସ୍ତ୍ର, ଅର୍ଥଶାସ୍ତ୍ର ବିଷୟରେ ମଧ୍ୟ ଦେଖିବା, ଆଇନ ମଧ୍ୟ ବିଷୟରେ ଦେଖିବା, ଆମମାନଙ୍କ ଶାସ୍ତ୍ର ଭରପୁର। ଏଥିପାଇଁ ପ୍ରହ୍ଲାଦଙ୍କର ନା ନ୍ୟାୟର ନିୟମ ମାନେ ପରାକାଷ୍ଠା ଅଛି। ଭଗବାନ ରାମଚନ୍ଦ୍ରଙ୍କର ମଧ୍ୟ, ଯୁଧିଷ୍ଠିରଙ୍କର ମଧ୍ୟ। ଯୁଧିଷ୍ଠିରଙ୍କ ପାଖକୁ କିଏ ଜଣେ ଆସିଥିଲେ। ଯୁଧିଷ୍ଠିର କହୁ କହୁ କହିଦେଲେ, କୁହ କାଲି ଆସିବା ପାଇଁ। ସାଙ୍ଗେ ସାଙ୍ଗେ ଭୀମସେନ ଯାଇ ଘଣ୍ଟି ଲଗାଇଲେ। ଘଣ୍ଟି ତେବେ ଯେବେ ଲଗାଯାଏ କୌଣସି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହବ ଆଉ ଯୁଦ୍ଧର ଘୋଷଣା ହବ। ତେଣୁ ଭୀମ ଯେତେବେଳେ ଘଣ୍ଟି ଲଗାଇଲେ, ପଚରାଗଲା, ଯୁଧିଷ୍ଠିର କହିଲେ, ଘଣ୍ଟି କଣ ପାଇଁ ଲଗେଇଲେ, ଯୁଦ୍ଧ ତ ନାହିଁ? ନାଇଁ। ଆଶ୍ଚର୍ଯ୍ୟ ହେଲା କଣ ନା, ଆମର ଭାଇ ଧର୍ମରାଜ କାଳକୁ ବିଜୟ କରିଦେଇଛନ୍ତି, କେବେ ହେଲେ ସେ ମରିବେନି, ସେଥିପାଇଁ ସେ ଡିକ୍ଲେୟାର କରିଦେଲେ କାଲି। ସେଥିପାଇଁ ମୁଁ ଯୁଧିଷ୍ଠିର ବୁଝିଗଲେ ଭୀମ କଣ କହୁଛନ୍ତି। ସାଙ୍ଗେ ସାଙ୍ଗେ ସେ ହୁକୁମ ପକେଇଲେ, ଆଜି ହିଁ ମୁଁ ତମକୁ ନ୍ୟାୟ କରେଇବି, କୁହ ତୁମ କଥା। ମୁଁ ସେ ବର୍ତ୍ତମାନ ମୁଁ ରାଜ ଦରବାର ଯାଉଛି, ଏବେ ହିଁ ଶୁଣ। ଯୋଉଟା ସେ ଟାଳି ଦଉଥିଲେ, ଭୀମ ଟିକେ ପକେଇଦେଲେ। ଇଏ ହଉଛି ଆମର ବିଶେଷତା। ସେ ଯାହା ହଉ, ବ୍ରହ୍ମା କହିଲେ ପତ୍ନୀ ହଉଛି ତ ବୃହସ୍ପତିଙ୍କର, ବର୍ତ୍ତମାନ ତାରାକୁ ପଚାରିବା। ତ ତାରା କହିଲା ରିଏଲି ଚନ୍ଦ୍ରଙ୍କ ପାଖରେ ବୁଧ ଚାଲିଗଲେ। ବୁଦ୍ଧର ଯୋଉ ନାମକରଣ ନିଜେ ହିଁ ବ୍ରହ୍ମା ଦେଲେ, କାରଣ ଚନ୍ଦ୍ରଙ୍କର ଯୋଉ ପୁଅଟା ବହୁତ ହି ସୁନ୍ଦର ଥିଲା, ଜ୍ଞାନୀ ମଧ୍ୟ ଥିଲା, ବୁଦ୍ଧିମାନ, ସେଥିପାଇଁ ବୁଦ୍ଧ ହେଲେ। କ୍ଲିୟର? ବୁଦ୍ଧ ବଡ ହେଇଗଲା ପରେ ପାଠ ପାଠ ପଢିକି ଦିନେ ଧ୍ୟାନ କରୁଥାନ୍ତି। ଏ ପୁରୁରବା ଜନ୍ମ କେମିତି ହେବ ଶୁଣ। ଏପଟେ ମନୁ ଏବଂ ଶତରୂପା ପୁତ୍ର ପ୍ରାପ୍ତ କରିବା ପାଇଁ ଯଜ୍ଞ କରୁଛନ୍ତି। ବଶିଷ୍ଠ ହଉଛନ୍ତି ଗୁରୁ। ହେଲା, ବଶିଷ୍ଠ ହଉଛନ୍ତି ବ୍ରହ୍ମା ରୂପରେ ଗୁରୁ, ମାନେ ପୁରୋହିତ, ଅନ୍ୟାନ୍ୟ ପୁରୋହିତ ଅଛନ୍ତି। ନିୟମ ଅନୁସାରେ ଯେମିତି ଆପଣ ବି ଦେଖିଥିବେ, ଯେତେବେଳେ ଯଜ୍ଞ ହୁଏ, ପୂଜା ହୁଏ, ଆଉ 5 ଘଣ୍ଟା, 7 ଘଣ୍ଟା ବା 3 ଦିନ ଭାଗବତ ଆଦି ପ୍ରଥମ ସଂକଳ୍ପ କରିଦିଅନ୍ତି, ଦେନ୍ ଉଠିଯାଆନ୍ତି। ଏବଂ କୌଣସି ଘରର ପ୍ରତିଷ୍ଠା ବି ହୁଏ, ବାହାଘର ବି ହୁଏ, ଅନ୍ୟାନ୍ୟ କାମ ବି ହୁଏ କୌଣସି, ତେଣୁ ସଂକଳ୍ପ କରନ୍ତି, ବ୍ରାହ୍ମଣ କୁହନ୍ତି ଉଠି ପାରିବେ, ଫେରେ ଆଉ ଥରେ ହବନ ବେଳକୁ ଆସିବେ, ଆଉ ଥରେ ପୂଜା ବେଳକୁ ଆସିବେ। ତେଣୁ କୌଣସି ମୁହୂର୍ତ୍ତରେ ଆମର ମନୁ ମହାରାଜ ଉଠି ଯାଇଛନ୍ତି, ଶତରୂପା ଅଛି। ହଁ, ପୁଅଟିଏ ହେଇଗଲା, ଏ ଝିଅଟିଏ ହେଇଗଲା, ଇଲା ଝିଅଟିଏ। ତ ଝିଅ ହେଇଗଲା ଶୁଣିଲେ ତ ମନ ବହୁତ ଦୁଃଖୀ, କହିଲେ କି ଗୁରୁଦେବ, ଝିଅଟିଏ କେମିତି ହେଲା? ଆପଣଙ୍କର ତ କେବେ ହେଲେ ଅବ୍ୟର୍ଥ, ବ୍ୟର୍ଥ ଯାଏନି। ମୋର ତ ଇଚ୍ଛା ଥିଲା ପୁତ୍ର। ନା ତୁମେ ପୁତ୍ର ସଂକଳ୍ପ ବେଳକୁ ପୁତ୍ର ବୋଲି କହିଲନି, ସଂକଳ୍ପ ବେଳକୁ ତୁମର ପତ୍ନୀ ଶତରୂପା ଥିଲେ, ସିଏ କହିଦେଇଛନ୍ତି ଝିଅ। ଓହୋ, କିନ୍ତୁ ମୁଁ ତ ଯଜମାନ ମୁଖ୍ୟ, ମୁଁ ଝିଅଟେ ହେଇଗଲା।
ତାହେଲେ ମୁଁ ଆଉ ଜାଣିନି ଗୁରୁଦେବ, ଆପଣ ତ ସର୍ବସମର୍ଥ, ବ୍ରହ୍ମାଙ୍କର ଡାଇରେକ୍ଟ ପୁତ୍ର, ଆପଣ ବର୍ତ୍ତମାନ ମତେ ପୁଅଟିଏ ହିଁ ଦିଅନ୍ତୁ। କହିଲେ ଠିକ ଅଛି। ଭଗବାନ ଶଙ୍କରଙ୍କୁ ତପସ୍ୟା କଲେ, ଆଉ ଯଜ୍ଞ ଦରକାର ପଡୁନାହାନ୍ତି, କାରଣ ହେଇଗଲାଣି ନା ଝିଅଟି। ଶଙ୍କର କହିଲେ, ଭଗବାନ ଶଙ୍କର, ଆପଣ ଏଇ ଝିଅଟାକୁ ପୁଅ କରିବେ। କହିଲେ ଠିକ ଅଛି, ପୁଅ କରିଦେବ। ତାର ନାଁ ହେଲା ସୁଦ୍ୟୁମ୍ନ। ଇଏ ଶିକାର କରୁ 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 ଭଗବାନ ଶଙ୍କରଙ୍କର ଏଇ ଜାଗାକୁ ପହଞ୍ଚିଲା ଯୋଉଠାରେ କୌଣସି ପୁରୁଷ ପ୍ରବେଶ କରିପାରିବେ। ସେଇ ଯୋଉ ଜାଗାରେ ପୁରୁଷ ପ୍ରବେଶ, ମଝିରେ ମଝିରେ ଋଷି ପୁରୁଷ ପ୍ରବେଶ କରିବାରୁ ପ୍ରାଇଭେସି ଖଣ୍ଡନ ହଉଥିଲା। ମୋ ମା ପାର୍ବତୀ ସେପାରେଟ ରୁମ ତ କରୁନଥିଲେ କୈଳାସ ପର୍ବତ। ଭଗବାନ ଶଙ୍କର କହୁଥିଲେ କୌଣସି ସେପାରେଟ ରୁମ ନୋ ପ୍ରାଇଭେସି, ବାସ୍ କିଏ ବି ସାପ ବି ବୁଲିବ, ସବୁ କିଛି ପଶୁ ପକ୍ଷୀ ବୁଲିବେ, ଗଣ ବୁଲିବେ। ତ କହିଲେ ପ୍ରଭୁ, ତାହେଲେ ଏଇ ଭିତରେ କିଏ ପ୍ରବେଶ କରିବେ? ଯିଏ ପ୍ରବେଶ କରିବେ ସେ ସ୍ତ୍ରୀ ହେଇଯିବ। ଓକେ, ସ୍ତ୍ରୀଙ୍କ ପ୍ରତି ମୋର ଟିକେ ଲଜ୍ଜା ନାହିଁ, କୌଣସି ପୁରୁଷଙ୍କ ପ୍ରତି ମୋର ଲଜ୍ଜା, ଠିକ ଅଛି। ସୁଦ୍ୟୁମ୍ନ କଣ କରିଛି, ତାଙ୍କର ଘୋଡା ସହିତ ସୈନ୍ୟମାନଙ୍କ ସହିତ ସେ ଆଉ ଜାଣିନି, ସେ ଏରିଆକୁ ପ୍ରବେଶ କରିଥିଲେ। ହି କ୍ରସ୍ ଦି ଲିମିଟେସନ ହେଇଗଲେ ଝିଅ। ଘୋଡା ମାନେ ଘୋଡି, ସୈନିକ ମାନେ ସେନାନୀ ମାନେ ସ୍ତ୍ରୀ। ବଡ ମୁସ୍କିଲ ହେଇଗଲା। ତା ପୂର୍ବରୁ ବଶିଷ୍ଠ ଦେଇ ଦେଇଥିଲେ କଣ ନା ଗୋଟେ ମାସ ପୁଅ ହବ ଆଉ ଗୋଟେ ମାସ ଝିଅ ହବ। ଇଏ ସୁଦ୍ୟୁମ୍ନକୁ ସେଟା ମିଳିଥିଲା ପାୱାର। ଇଏ ବୁଲୁ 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 ବୁଧ ବସିଛନ୍ତି। ବୁଧ ସୁନ୍ଦର, ଇଏ ବି କିଛି ସୁନ୍ଦର। ଭଗବାନଙ୍କର ଅଭିଶାପ, ପାର୍ବତୀଙ୍କର ଅଭିଶାପ କ୍ରସ୍ କରିଛନ୍ତି ତ ସୁନ୍ଦର ହିଁ ହେବେ। ଯେତେବେଳେ ଇଏ ଦି ଜଣ ଯାକ ମୋହିତ ହେଲେ, ତାଙ୍କ ବୁଧ ତ ଆଶ୍ରମ କରିଥିଲେ, ସେଇଟା କିଛି ଦିନ ରହିଲେ। ସେଇଠୁ ଯୋଉ ପୁତ୍ରଟି ହେଲା ପୁରୁରୂପା। ତାପରେ ବୁଧ ବି ଛାଡିଦେଲେ, କାରଣ ବୈରାଗ୍ୟ। ତେଣୁ ଦେଖନ୍ତୁ, ଆପଣ ପୁରା ଛଡା ଛଡି କରିକି ଆସିଥିବେ, କୋଉ ଆଶ୍ରମ ରହିବେ, ଯଦି ଆପଣଙ୍କ ବାସନା ଅଛି ତ କରିବେ। କିଛି ବୈରାଗ୍ୟ ବିଷୟରେ, କାମନା ବିଷୟରେ କିଛି କହିହବନି ଆଜ୍ଞା। ସେଇ ହଉଛି ପୁରୁରୂପା। କିଏ ପୁତ୍ର? ବୁଦ୍ଧଙ୍କର ପୁତ୍ର। କିଏ? ଇଲାଙ୍କର ପୁତ୍ର। ଏଣୁ ଐଲ। ବର୍ତ୍ତମାନ ଆସନ୍ତୁ, କାହାଣୀ ଆଉ ଟିକେ ବି ଅଛି। ବର୍ତ୍ତମାନ ପ୍ରଶ୍ନ ହୁଏ, ପୁରୁରୂପାଙ୍କ ସହିତ ଉର୍ବଶୀଙ୍କର ଭେଟ କେମିତି ହେଲା, ବିବାହ କେମିତି ହେଲା, ତାକୁ ଆମେ କାଲି ଦେଖିବା। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତି ଶାନ୍ତି।